ସବୁ ଆମର ପୁରୋହିତ ଅଛନ୍ତି ଆଉ ଆମର ପ୍ରତାପ ପଣ୍ଡିତ ହେରିକା ସବୁ ଅଛନ୍ତି। ଯେତେବେଳେ ଶବଟି ଅଗ୍ନି ଉପରେ ତାକୁ ଶୁଆଇ ଦିଆଯାଏ, କେତେ ଗୁଡ଼ାଏ ମନ୍ତ୍ର ଅଛି, ତା ଦେହରେ ଗୋଟେ ଦୁଇଟା ଶବ୍ଦ ଖାଲି ମୁଁ କହୁଛି। ଭଗବାନଙ୍କୁ ପୁରୋହିତ ମନେ ପକେଇ ଦିଅନ୍ତି, ଏଇଟା ଗୋଟେ ସମସ୍ତେ ଜାଣିବା କଥା। ଯେଉଁ ବିଧାତାଙ୍କର ଦୟାରୁ ଆମେ ମଣିଷ ଜନ୍ମ ହେଇ ସଂସାରକୁ ଆସିଲେ, ଆମେ ଭୁଲ କରିଛୁ କେତେ, ଠିକ କରିଛୁ କେତେ, ଭଲ କରିଛୁ କେତେ, ମନ୍ଦ କରିଛୁ କେତେ, ସେ କଥାକୁ ଆମ ପୁରୋହିତ ବା ଆମର ଯେ ବ୍ରାହ୍ମଣ ଠାକୁର ସେ ପରମାତ୍ମାକୁ ମନେ ପକେଇ ଦିଅନ୍ତି। ମନେ ପକେଇକି କୁହନ୍ତି କ୍ରତୋସ୍ମର କୃତସ୍ମର। ଇଏ ବ୍ୟକ୍ତିଟା କ'ଣ କରିଛି? ଇଏ ଗୋଟେ ବ୍ରାହ୍ମଣ ଘରେ ଧର ଜନ୍ମ ହେଇକି ଚଣ୍ଡାଳର କାମ କରିଛି, କିମ୍ବା ଚାଣ୍ଡାଳ ଘରେ ଜନ୍ମ ହେଇକି ବ୍ରାହ୍ମଣର କର୍ମ କରିଛି, ଭଲ କରିଥିବ କି ମନ୍ଦ କରିଥିବ, ଆପଣ ଟିକେ ଇଏ ଶବଟାକୁ ଟିକେ ଅନାନ୍ତୁ, ଇଏ ଶରୀରଟାକୁ ଟିକେ ଅନାନ୍ତୁ ଏବଂ ତାର ବିଚାର କରନ୍ତୁ। ଆପଣଙ୍କର ଦୃଷ୍ଟି ପଡ଼ିଗଲେ ଅନ୍ତତଃ ଅନେକ ଅପରାଧ ଖଣ୍ଡନ ହେବ। ତେଣୁ ଏଇ ଆମ ସଂସାର, ଶ୍ମଶାନ ଶବ୍ଦର ଅର୍ଥ ହେଉଛି ସମ ଆଉ ସାନ। ଏଠି ସମସ୍ତେ ସମାନ, ଏଠି ସାନ ଶ୍ମଶାନ ଆଗରେ ଆମେ ସମସ୍ତେ ସାନ, ସିଏ ଏକମାତ୍ର ବଡ଼। ଏଇ ପୃଥିବୀ ପୃଷ୍ଠରୁ ନେପୋଲିୟନଙ୍କ ଠାରୁ ଆରମ୍ଭ କରି କେତେ ରାଜା ମହାରାଜା ମାନଙ୍କର ଦେହ ଟଳି ପଡ଼ିଛି। ଏଇ ଯୋଉ କଥା ଗୁଡ଼ିକ ମନେ ପଡୁ ତ ବହୁତ କଥା। ତେବେ ସବେ ଚଳିବେ କାଳ ବେଳେ ଦଶ ରହିବ ମହିତଳେ। ସେ ଯାହା ହଉ, ଆମ ଶ୍ମଶାନର ସାକ୍ଷୀ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ଇଏ ଗୋଟିଏ ଶବ୍ଦ। ଏଇ ଶବ୍ଦଟିକୁ ଯଦି ଆମେ ଭଲ ଭାବରେ ବ୍ୟାଖ୍ୟା କରିଦେବା ବା ତାକୁ ଚିନ୍ତା କରିଦେବା, ତାହେଲେ ଆମର ଆଉ କୋଉ ମନ୍ତ୍ର ବି ଦରକାର ନାହିଁ। ଆଜିକାଲି ତ ବହୁତ ଲମ୍ବା ଲମ୍ବା ମନ୍ତ୍ର ବାହାରିଲାଣି, ଆଜିକାଲି ତ ବହୁତ ପ୍ରକାଣ୍ଡ ପ୍ରକାଣ୍ଡ ବାବାଜୀ ମାନେ ବାହାରିଲେଣି। ନିଜକୁ କେହି ଆଉ ବାବାଜୀ ସ୍ତରରେ ରହୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ, କିଏ କ'ଣ କହୁଛି ଆଉ, କିଏ କହୁଛନ୍ତି ଆମେ ଅଚ୍ୟୁତ, କିଏ କହୁଛନ୍ତି ଆମେ ଭଗବାନ, କିଏ କହୁଛନ୍ତି କ'ଣ ଏଇଆ। କିନ୍ତୁ ପ୍ରକୃତରେ ଗୋଟେ ପଦ ସେ କହିଛନ୍ତି, ରାଜା ପ୍ରଜା ହି ଯେତେ ଦେହଧାରୀ ଜଗତେ, ସମସ୍ତେ ଗଲେ ଶ୍ମଶାନକୁ ହେ ମୂଢ଼ମତି, ସମସ୍ତେ ଗଲେ ଶ୍ମଶାନକୁ। ବଡ଼ ଲୋକ ବୋଲିଣ ନ କରିବେ ସମ୍ମାନ, ବଡ଼ ଲୋକ ବୋଲିଣ ନ କରିବେ ସମ୍ମାନ, ବୁଝିବେ ତୋ କଲା କର୍ମକୁ ମୂଢ଼ମତି, ନଥିବେ କେହି ରଖିବାକୁ ମୃତ୍ୟୁ ବେଳକୁ, ନଥିବେ କେହି ରଖିବାକୁ। ରାଜା ପ୍ରଜା ହିଁ ଯେତେ ଦେହଧାରୀ ଜଗତେ, ସମସ୍ତେ ଗଲେ ସଂସାର। ବଡ଼ ଲୋକ ବୋଲି ନ କରିବେ ସମ୍ମାନ, ବୁଝିବେ ତୋ କଲା କର୍ମ। ଯାହାକୁ ଭାଗବତ କହୁଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ
ମରଣ କାଳେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ, ତୋର ଆଜି ଏତେ ବିଳମ୍ବ କାହିଁକି ହେଇଛି? ନା, ମୁଁ ଆସିଲା ବେଳେ ଜଣେ ବ୍ୟକ୍ତି ମରିଗଲେ, ତାଙ୍କ ଆତ୍ମୀୟ ସ୍ୱଜନମାନେ ସବୁ କାନ୍ଦୁଥିଲେ, ମୁଁ ତାଙ୍କୁ ଟିକେ ବୁଝେଇ ବାଝେଇ ଆଇଲି। ଗୁରୁ କହିଲେ, ଆଚ୍ଛା, ତୁ ଆତ୍ମୀୟ ସ୍ୱଜନମାନଙ୍କୁ ଏତେ କଥା ବୁଝେଇ ପାରିଲୁ, ତୋର ଏତେ ଶକ୍ତି ରହିଛି, ସେ ଲୋକଟି କୁଆଡ଼କୁ ଗଲା ଆଉ ବୁଝିକି ଆଇଲୁ? କୁଆଡ଼କୁ କ'ଣ ଗଲା? ସେ ଶ୍ମଶାନକୁ ଗଲା? ନା ନା ନା, ମୁଁ ଶ୍ମଶାନ ମଶାଣି କଥା କହୁନି, ସେ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ଭାଗବତ ସେ ପଦଟି, ସ୍ୱର୍ଗ ନରକ ବେନି ବାଣୀ
ସ୍ୱର୍ଗ ନରକ ବେନି ବାଣୀ ମୁଁ ଏହା ଏକ ଭବେ ଜାଣି।
ସ୍ୱର୍ଗ ବାସନା ଯାର ନାହିଁ, ନରକେ ପଡ଼ିବ ବା କାହିଁ।
ସ୍ୱର୍ଗ ବାସନା ଯାର ନାହିଁ, ନରକେ ପଡ଼ିବ ବା କାହିଁ।
ଶିଷ୍ୟ କହିଲେ, ଗୁରୁଦେବ, ସେ ସ୍ୱର୍ଗକୁ ଗଲା କି ନରକକୁ ଗଲା, ତା ଆତ୍ମୀୟ ସ୍ୱଜନମାନଙ୍କୁ କ'ଣ ଯାଇ ପଚାରିବି, ସେ କ'ଣ ଉତ୍ତର ଦେବେ? ସେ କ'ଣ ଜାଣିପାରିବେ ସେ ସ୍ୱର୍ଗକୁ ଗଲା ନା ନରକକୁ ଗଲା? ଗୁରୁଦେବ ତାକୁ ବୁଝେଇଦେଲେ। ଏଇଟା ଆପଣଙ୍କର ଆମ ଧଳି ବାବାଙ୍କର ସେ ପଦଟି ବୋଲା ହଉଥିଲା, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ ପ୍ରାଣ
ହରି ରାମ କୃଷ୍ଣ ମୂରତି ହରି ପାପ କୁନାଶ।
ଗୁରୁ ବ୍ରହ୍ମା ବିଷ୍ଣୁ
ମହେଶ ଗୁରୁ ପ୍ରାଣ ହରି ରାମ କୃଷ୍ଣ ମୂରତି ହରି ପାପ କୁନାଶ।
ଖାଲି ଦୀକ୍ଷା ନେଇଗଲେ, ବେକରେ ମାଳି ପିନ୍ଧିଦେଲେ ବା ଟିକା ଚନ୍ଦନ ନାଇଦେଲେ ଜଣେ ଶିଷ୍ୟ ହେଇଯିବ, ସେ ଶିଷ୍ୟ ଅଲଗା, ନାମବାଚକ ଶିଷ୍ୟ। କିନ୍ତୁ ମୁଁ ତ ଏଠି ପାଣ୍ଡିତ୍ୟ ଦେଖିବାକୁ ଆସିନି, ମୁଁ ପାଣ୍ଡିତ୍ୟ ସବୁ ଯାକ ପଣ୍ଡିତ ବସିଛନ୍ତି ଯଜ୍ଞ ମଣ୍ଡପରେ, ମୁଁ ଗୋଟେ ମୂର୍ଖଟା କ'ଣ ଏତେ ସମୟ କହିବି? ତେଣୁ ଗୀତାର ସେଇ ଶିଷ୍ୟ କିଏ ସେ କଥା ଗୀତା ହିଁ ତାର ବ୍ୟାଖ୍ୟା କରିଛି। ଖାଲି ମୁଁ ଶ୍ଲୋକଟି ପଢ଼ିଦେଉଛି। କାପଣ୍ୟ ଦୋଷ
ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ନ ଶ୍ରେୟଂ ଜାନି କୃତଗୋହିतं ମେ ଶିଷ୍ୟସ୍ତ୍ୱହଂ ସାଧି ମାଂ ପ୍ରପନ୍ନम्।
ତେଣୁ ସଜ୍ଜନ ସେଇମାନେ ଶିଷ୍ୟ ଯେଉଁମାନେ ସଂଯମିତ, ଯେଉଁମାନେ ଗୁରୁଙ୍କ ଦ୍ୱାରା ଶାସିତ। ଆମର ଯୋଉ ପୁରୁଣା କାଳର କଥା ସବୁ ଆପଣମାନେ ସବୁ ଶୁଣିଥିବେ, କୋଉଠି ଗୁରୁ ଛାଟ ବାଜି ନେଇକିରି ଏମିତି କହନ୍ତି, ତା ସେତେବେଳେ ଆମେ ସେ କଥା କିଛି ବୁଝିପାରୁନଥିଲୁ, ଏବେ ଟିକେ ଟିକେ ବୁଝିଲୁଣୁ। ଗୁରୁଙ୍କର ଶାସନ ହିଁ ଗୁରୁ ବ୍ରହ୍ମା। ବ୍ରହ୍ମାଙ୍କୁ କିଏ ଦେଖିଛ? ଆମ ଯଜ୍ଞ ମଣ୍ଡପରେ ଚୈତ୍ର ପୂର୍ଣ୍ଣମୀରେ ଏଠି ଯଜ୍ଞ ହଉଛନ୍ତି, ଆଜି କେତେ ବର୍ଷ ହେଇଗଲାଣି, ଏବଂ ଆଜି ବି ଯୋଉ ଯଜ୍ଞ ହଉଛନ୍ତି ସେ ଯଜ୍ଞ ମଣ୍ଡପରେ ଦେବତାମାନଙ୍କୁ ଆବାହନ ବ୍ରାହ୍ମଣ ଠାକୁରମାନେ କରିଛନ୍ତି। କିନ୍ତୁ ପ୍ରଥମ ଦେବତା ହଉଛନ୍ତି ବ୍ରହ୍ମା ସାବିତ୍ରୀ। ଯେମିତି ଆସେମ୍ବଲି ପାର୍ଲାମେଣ୍ଟରେ ସ୍ପିକରକୁ ଗୁରୁତ୍ୱ ଦିଆଯାଏ, ଏଠି ସେମିତି ବ୍ରହ୍ମା ସାବିତ୍ରୀ ହେଉଛନ୍ତି ମୁଖ୍ୟ ଦେବତା। ଯେଉଁ ଯଜ୍ଞ କୁଣ୍ଡରେ ପାଖରେ ମଣ୍ଡଳରେ ବ୍ରହ୍ମା ସାବିତ୍ରୀଙ୍କ ପୂଜା ହବନି, ସେତିକି ମଧ୍ୟ କୌଣସି ଦେବାଦେବୀ ଆସିବେ। ଆମ କେଲୁରେ ବି ଏଇ ପାଖରେ ଅଛନ୍ତି, ସେ ବି ମୁଁ ଯିବିନି। ଆଉ ବ୍ରହ୍ମା ଆସିନାହାନ୍ତି କି ସାବିତ୍ରୀ ଆସିନାହାନ୍ତି, ମୁଁ କାହିଁ ଯିବି? ତେଣୁ ପ୍ରକୃତରେ ଜୀବନଚର୍ଯ୍ୟାରେ ଗୁରୁ ବ୍ରହ୍ମା ଅର୍ଥାତ ଯିଏ ଆମକୁ ତିଆରି କରେ, ଆମେ ପ୍ରକୃତ କୋଉଠି ତିଆରି ହେଇଛୁ? ମାର ଗର୍ଭରେ। ତେଣୁ ମା ହଉଛନ୍ତି ଗୁରୁ ବ୍ରହ୍ମା। ଆମକୁ ଶାସନ କରେ କିଏ? ଗୁରୁ ବିଷ୍ଣୁ। ସିଏ ହଉଛନ୍ତି ଆମର ଜନ୍ମଦାତା ପିତା। ଗୁରୁ ଦେବ ମହେଶ୍ୱର। ମହେଶ୍ୱର କିଏ? ଯିଏ ମହିଆ। ଆମ ଶିକ୍ଷକ, ଆମ ପୁରୋହିତ, ଆମ ବ୍ରାହ୍ମଣ, ଆମ ବୈଷ୍ଣବ, ଯଦି ଆମର ସେଗୁଡ଼ାକ ପ୍ରତି ଯଦି ନଜର ରହିନଥାନ୍ତା, ସେଗୁଡ଼ାକ ଆମେ ଭାବିଛୁ ବୋଲି ଏଠି ଗୋଟେ ଯଜ୍ଞ ଆୟୋଜନ କଲୁ। ଏଇ ଗୁରୁଙ୍କର ଗୋଟେ ଇଚ୍ଛା ଥିଲା ବାୟୁ ବରୁଣ ଶାନ୍ତି ଯଜ୍ଞଟିଏ କରିବା ପାଇଁ। ସେ କଥା ମୁଁ ଟିକେ ପରେ କହିବି। ତେବେ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସିଏ ହଉଛନ୍ତି ସଦ୍ଗୁରୁ। ସେଥିପାଇଁ ଭାଗବତ କହିଲେ ଗୁରୁଙ୍କୁ ନମଣିବ ନର।
ଗୁରୁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର।
ଘରେ ଆମ ବୁଢା ବୁଢୀ ମାନେ ଘରେ ପଡ଼ିଛନ୍ତି, ତାଙ୍କୁ ଗୋଟେ ରସଗୋଲା ଆମେ ଦେଇପାରୁନୁ। ଶାରଳାଙ୍କ ପାଖରେ ଯାଇକି ସେଠି ମା ମା ବୋଲି ଡାକିଲେ ହବ କି? ମା ସେ ଡାକକୁ ଶୁଣିବେ ନାହିଁ। ଯେହେତୁ ତମ ନିଜ ମାକୁ ବା ନିଜ ବାପାକୁ ଚିହ୍ନି ପାରିନା, ମତେ ମୋ ପାଖକୁ କଣ ଆଇଛ? ସେଥିପାଇଁ ସେଇ ଭାଗବତରେ କୁହାହେଲା। ଆଉ ଏଠି ଖାଲି ଭାଗବତ ଖାଲି ମନେ ପଡୁନି, କାହିଁକି ଏଇ ଯୋଉ ଧଡ଼ି ବାବା ବା ରାଜୀବ ଲୋଚନ ଦାସ ତାଙ୍କ ବୃନ୍ଦାବନ ଦାସଙ୍କ ଜଣେ ଭଲ ଶିଷ୍ୟ, ଇଏ ସବୁବେଳେ ମତେ ବି ଜୀବନରେ ସେ ଭାଗବତ ବୁଝେଇଛନ୍ତି। ପରମ ଶାସ୍ତ୍ର ଭାଗ
ଅଭ୍ୟାସ କରୁଥିବ ନିତ୍ୟ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆମର ଏଇ ତିର୍ତ୍ତୋଲ ପାଟକୁରା ଅଞ୍ଚଳ ଭିତରେ ମୁଁ ଦୁଇ ଜଣଙ୍କୁ ଦେଖିଛି ଭାଗବତ ସିଦ୍ଧ ବାବାଜୀ। ଜଣେ ହଉଛନ୍ତି ଆମ ଧଡ଼ି ବାବା, ଆଉ ଜଣେ ଥିଲେ ବଙ୍ଗାଳୀର ଉଦଦାସ। ଏମିତିକି ଆମ ଭିତରେ ଯୋଉ ପ୍ରଶ୍ନ ତୈରି ହୁଏ, ସେ ପ୍ରଶ୍ନ ବୁଝିବା ପାଇଁ ମୁଁ ମଧ୍ୟ ନିଜେ, ସେତେବେଳେ ରାସ୍ତାଘାଟ କିଛି ନଥିଲା, ମୁଁ ମଧ୍ୟ ନିଜେ ସୁଦର୍ଶନ ଭଟ୍ଟ ମହାପୁରୁଷଙ୍କ ପାଖକୁ ଆସି ରାଜୁ ବାବାଙ୍କୁ ମୁଁ ପଚାରିଛି ପ୍ରକୃତର ଅର୍ଥଟା କଣ, କୋଉ କୋଉ ପଦ ପଚାରିଛି, ସେ ପୁଣି କଥା ଲମ୍ବିଯିବ। ଏବଂ ଚିତ୍ରୋତ୍ପଳା କୂଳରେ ଉଦଦାସଙ୍କର ଆଶ୍ରମ, ସେଟା ହଉଛି କୋରୁଆ, ସେତିକି ମଧ୍ୟ ମୁଁ ଲେଖା ପଠେଇଛି। ସେ ପଦଟି କୋଉ କୋଉ ଲେଖାଟା ମୁଁ ପଠେଇଥିଲି ରାଜୁ ବାବାଙ୍କୁ ପଚାରିଥିଲି, ତାଙ୍କୁ ପଚାରିଥିଲି, ମୁଁ କହିଦଉଛି। ଉଷର ଭୂମି ଯହିଁ ଥାଇ ସେ ଭୂମି ପବିତ୍ର, ଦେଶେ କୃଷ୍ଣ ମୃଗ ନଭଗୀ ବିପ୍ର ଭକ୍ତ। ଏଗୁଡ଼ାକ ସିନା ବୁଝିଗଲା। ତାପରେ କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। ଇଏ କଥାର ମାନେଟା ମୋ ମୁଣ୍ଡରେ କିଛି ପଶିଲାନି। ତାହେଲେ ଯିବା ଧଳି ବାବାଙ୍କୁ ପଚାରିବା। ଧଳି ବାବା ମତେ ନାଗି ପଡ଼ି ଗୁଡ଼ା ବୁଝେ, ସିଏ କ'ଣ ବୁଝେଇଲେ ମୁଁ ବି ତାକୁ ମୋ ମୁଣ୍ଡରେ କିଛି ଧଳି ବାବା କହିଲେ ବୁଝିପାରୁନା। ଯଦି ଏ ପଦଟାକୁ ବୁଝିବାକୁ ଚାହୁଁଛ, ଉଦରାସନ ପକେଇବ। ଚିତ୍ରପଡ଼ା କୋରୁଆ ଗ୍ରାମର ଗଦାଧର ପୀଠ ଯୋଉଟା, ସେଟାକୁ ଉଦ ବାବା ତାଙ୍କ ନାଁ, ସିଏ ତାଙ୍କ କାନକୁ ଭଲ ଶୁଭୁନି। ଯାଉ ସେଠି ସେ କ'ଣ ପଦ କ'ଣ ଗାଲୁ ଗାଲୁ ହେଇକିରି କହିଲେ, ସେ କଥା କିଛି ଆମେ ବୁଝିପାରିଲୁନି। ପୁଣି ସେ କଥାଟା ଏଇଠି ଏଇ ପୀଠରେ ହିଁ ସେଇଟା ମୀମାଂସା ତାର ହେଲା। ସେ ମୀମାଂସା କ'ଣ ହେଲା ମୁଁ ସେ କଥା କହିକିରି ବେଶୀ ସମୟ କହୁ କହୁ କୁଆଡ଼େ ମାରିଯିବି। ଆମେ ଗୋଟେ ବଣୁଆ ଷଣ୍ଢ ବଳିଆ ହେଲା ଆପଣମାନଙ୍କ ଗାଁର ବଣୁଆ ଏ କଣା ଷଣ୍ଢ ପରା, କଣା ଷଣ୍ଢ। ଯଦି କୁଆଡ଼େ ଯଦି ମନ ହବ ପଶିଯିବେ ପଶିଯିବେ, ଆଉ ବାହାରିବା ମୁସ୍କିଲ। ତେଣୁ ଏଠି ଯୋଉ ବାବାଙ୍କ ଯୋଉ ଧଳି ବାବା ବୋଲି ଆମ ଅଞ୍ଚଳରେ ଥିଲେ, ଏ ଜଣେ ପ୍ରଚଣ୍ଡ ଭାଗବତ ପ୍ରେମୀ ଥିଲେ। ପ୍ରତ୍ୟେକ ଦିନ ସେ ଆମ ଘରକୁ ଯାଉଥିଲେ ଭାଗବତ, ମାନେ ଭାଗବତ ମୋ ବୋଉ ସାନ ବୋଉ ଇତ୍ୟାଦିଙ୍କୁ ଭାଗବତ, ନିଶାମଣି ଆଈମାଙ୍କୁ ଭାଗବତ ଶୁଣିବା ପାଇଁ। ସିଏ ଆମକୁ ଶିଖେଇଥିଲେ ତର୍କ ପା ଷାଣ୍ଢ ଶାସ୍ତ୍ର।
ଅଭ୍ୟାସ ନ କରିବ ଚିତ୍ତେ।
ଆଉ ଗୋଟିଏ ପଦ କହୁଛି, ଏମିତି ଆପଣମାନେ ଆମର ମୁରବୀମାନଙ୍କୁ ପଚାରିଲେ ଆମ ପିଲାମାନେ ବି ଜାଣିପାରିବେ। ଗୋଟେ ପଞ୍ଚଗ୍ରହ କୂଟ ବୋଲି ଗୋଟେ କ'ଣ ଗୋଟେ ଆଇଥିଲା, ସେ କୂଟଟା କ'ଣ କୁଆଡ଼େ ମୁଁ ତ କହିପାରିବିନି। ତେଣୁ ସେ ପଞ୍ଚଗ୍ରହ କୂଟରେ ଏମିତି ହଇଜା ଲାଗିବ କି ଅମକ ହବ, ଲୋକ ଗୁଡ଼ାକ ମରିଯିବେ ସବୁ। ଏମିତି କୌଣସି ଗାଁ ନଥିଲା ଯେଉଁ ଗାଁରେ ଭାଗବତ ପାଠ, ଭାଗବତ ସପ୍ତାହ 7 ଦିନ ଧରି ଭାଗବତ ପାଠ ହେଇନି। ଅରିଗରେ ମଧ୍ୟ ଗୋଟେ ଭାଗବତ ଟୁଙ୍ଗି ଥିଲା, ଆଜି ବି ସେ ଟୁଙ୍ଗିଟି ତା ରୂପ ବଦଳି ଯାଇଛି, ମନ୍ଦିର ହେଇଯାଇଛି। ସେଇଠି 7 ଦିନ ଭାଗବତ ଆମେ ବି ଶୁଣିଛୁ। ସେ ପଞ୍ଚଗ୍ରହ କୂଟ କାହିଁ କ'ଣ ଆଇଲା କି ନ ଆଇଲା ମୁଁ ଆଉ ଜାଣିନି, ଆଉ କିଏ ଆସିକି ଫେରିଗଲା କି କ'ଣ କଲା, କିଛି ହେଲାନି। ତେଣୁ ଆମ ଅଞ୍ଚଳର ଇଏ ହଉଛନ୍ତି ଭାଗବତ ପ୍ରବକ୍ତା। ଏଇ ସନ୍ଥଙ୍କ ପରେ ମୋର ଯିଏ ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା, ସିଏ ଆମ ଅଞ୍ଚଳକୁ ଆସିଛନ୍ତି। ସିଏ ପ୍ରତ୍ୟେକ ଦିନ ଭାଗବତ ଅଧ୍ୟାୟ ନ ଶୁଣିଲେ ଶୋଇପାରନ୍ତି ନାହିଁ। ଆମେ ଦେଖିଛୁ, କେତେକ ଲୋକଙ୍କୁ ଦେଖିଛୁ, ମରିବାକୁ ସମୟ ଆଉ ଅଳ୍ପ ଥିବ, ଦିନେ ଦି ଦିନ ଥିବ, ବୋହୂମାନେ ବା ନାତି ନାତୁଣୀ ମାନେ ଭାଗବତ ପଢି ତାକୁ ଶୁଣାନ୍ତି। ସେଥିପାଇଁ କୌଣସି ଏକ କବି ଲେଖିଥିଲେ ଯେ ଜୟ ଭାଗବତ ମୂର୍ତ୍ତି ପରଂ ବ୍ରହ୍ମ ବାସୁଦେବ, କିଞ୍ଚିତ ହେଲେ କରୁଣା ଦୁଃଖୀ ଦୁଃଖ ନିବାରଣ। ଓ ବଳିଆ ନିଜେ ନେଇକି ଯିବି ମୋରା ମିଶା ଏଇଠୁ ଅରୁଆ ହେଇଯାଇଛି ପଣାସନ। ତେଣୁ ସଜ୍ଜନ, କଥାଟି ହଉଛି ଭାଗବତ ଗୋଟେ ବିପ୍ଳବ। ଏ ଭାଗବତ ଧର୍ମ
କଥା
ଭାଗବତ ହଉଛି ଗୋଟେ ବିପ୍ଳବ। ଯଦି ପ୍ରକୃତରେ ଭାଗବତର ଏକାଦଶ ସ୍କନ୍ଧକୁ ଜଣେ ଯୁବକ ଯଦି ବା ଜଣେ ବୟସ୍କ ଲୋକ ଯଦି 2-3 ଥର କି 5 ଥର ପଢି ଶେଷ କରିଦେବେ, ତାଙ୍କ ଭିତରେ ହେତୁ ନିଶ୍ଚୟ ଉଦୟ ହେବ, ଚୈତନ୍ୟ ଉଦୟ ହେବ। ସେ ଆଉ ମଦ୍ୟମାଦକ ଭିତରେ ବୁଡ଼ିକିରି ରହିବେନି। ସେଗୁଡ଼ିକ ଯେତେ କମିଗଲା ସେତିକି ଆମ ଅଞ୍ଚଳ ବୋଲି ନୁହେଁ, ସବୁ ଅଞ୍ଚଳରେ ମଦ୍ୟ ମାଦକ ବ୍ୟାପିଲା, ଅଶାନ୍ତି ମଧ୍ୟ ବ୍ୟାପିଲା। ଆଜି ଘରେ ଘରେ ଅଶାନ୍ତି। ତେଣୁ ସଜ୍ଜନ, ଏଇ ଭାଗବତ ପ୍ରୀତି ଶିଖିଥିଲି ରାଜୁ ବାବାଙ୍କ ଠାରୁ, ଯୋଉଠି ଆମର ଏଇ ଯୋଉ ମା ମାନେ ମୋର ବସିଛନ୍ତି, ଏଇଠି ଥିଲା ପୁରୁଣା ବଟବୃକ୍ଷ। 99 ମସିହାରେ ଯୋଉ ବଟବୃକ୍ଷଟି ଚାଲିଗଲା, ସେ ବଟବୃକ୍ଷଟି ବଟବୃକ୍ଷର ତାକୁ କଣ କୁହନ୍ତି, କୋରଡ଼। ଏମିତି ଜଣେ ସାଧୁ ମୁଁ ଦେଖିନେଇ, ଗୋଟେ ବଟଗଛ କୋରଡ଼ରେ ସିଏ ବର୍ଷ ବର୍ଷ ଧରି ସେଇଠି ଜୀବନ ଅତିବାହିତ କରୁଛି। ଆଉ କେତେ ଯଦି ବର୍ଷା ଫର୍ଷା ଜୋର ହୁଏ, ସୁଦର୍ଶନ, ଏଇ ସୁଦର୍ଶନଙ୍କ ନାଁରେ ଯୋଉ ବିଦ୍ୟାଳୟଟି ଖୋଲା ହେଇଛି ସେଇଠି ଶୁଅନ୍ତି। ଆଉ କେତେ ଯଦି ଇଚ୍ଛା ହେବ ଟିକେ ଆସନ୍ତୁ। ତେଣୁ ଏସବୁ କଥା ଆମ ଆଖିରେ ଆମେ ଦେଖିଛୁ। ଏମିତି ଗୋଟେ ଦିନ ବର୍ଷ ବର୍ଷ ଧରି ଗୋଟେ କୋରଡ଼ ଭିତରେ ସେ ପଶିକି ରହିବା, ସେ ସତେ ଯେମିତି ସେ କୋରଟା ତାଙ୍କ ପାଇଁ ଏସି ବା କଣ ଏୟାର କଣ୍ଡିସନ ରୁମ୍। ଶୀତ ଦିନେ ସେଇଠି, ଖରା ଦିନେ ସେଇଠି। ଆପଣମାନେ ବି ବହୁତ ପିଲାମାନେ ବହୁତ ଦେଖିଥିବେ। ସେଇଥିପାଇଁ ସେଇ ଭାଗବତ ସେଇଥିପାଇଁ କୁହାଯାଇଛି ଏ ଯଜ୍ଞ ହଉଛି, ନାମ ହଉଛି, ବଳିଆ ହେଇଛି, ଅମୁକ ହେଇଛି, କାହିଁକି ହଉଛି? ଏଇ ବଟମୂଳରେ ମୁଁ ଦେଖିଛି 100 ଖଣ୍ଡେ ସାଧୁ ସନ୍ଧ୍ୟାବେଳେ ବସିବା, ସିଏ ବସିକି ତାଙ୍କର କଣ ପାଟି ପାଖ ପାଖ କରନ୍ତି। ମୁଁ ତାକୁ ସେ ମୁଁ ଆଉ ସେ କଣ ପାଟି ପାଖ ପାଖ କରନ୍ତି ମୁଁ ତାକୁ ଶୁଭେନି। ମୁଁ କେବଳ ସେମାନଙ୍କୁ ଅନେଇକିରି ଘଣ୍ଟା ଘଣ୍ଟା ଧରିକି ବଇଛି। ଏଇ ହଉଛି ସେଇ ପବିତ୍ର ପୂର୍ଣ୍ଣ କାଳ। ଆଉ ଏଇ ବାବାଙ୍କର ଗୁରୁ ଯିଏ ବୃନ୍ଦାବନ ଦାସ, ତାଙ୍କ ଫଟୋଟି ଆମେ ଖୋଜିକିରି ପାଇଛୁ, ତାକୁ ନିଶ୍ଚୟ ଗୋଟେ ପ୍ରତିମୂର୍ତ୍ତି କରିବୁ ବୋଲି ମୁଁ କୁନୁ ବାବୁ କହିଛି, ନିଶ୍ଚୟ ହବ। ଗୋଟେ ମାନେ ଗୀତା ପାଟିରୁ ବାହାରୁ ବାହାରୁ ମାନେ ଗୋଟେ ଆମେ କହୁ କହୁ ସେ ସାଙ୍ଗେ ସାଙ୍ଗେ ତା ପୂର୍ବରୁ ସେ ଗୀତାରେ ଶେଷ କରିଦେଲେ। ଏତେ ଗୀତା ପ୍ରେମୀ ସେ ଥିଲେ। ସିଏ ଥିଲେ ପ୍ରଚଣ୍ଡ ଗୀତା ପ୍ରେମୀ, ଇଏ ଥିଲେ ପ୍ରଚଣ୍ଡ ଭାଗବତ। ଏଇ ଯୋଉ ମନ୍ତ୍ରଟି ମୁଁ ପ୍ରଥମ ସେ ପଢିଲି, ହଁ ଆଗେ କଣ ଆଗେ ହଉଛି ପ୍ରଥମ କଥା, ଏଇ ବଟ କୋରରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମତେ ଆପେ ଆପେ ଡାକିକି ମୋ କାନରେ ଗୋଟିଏ ମନ୍ତ୍ର ପ୍ରଦାନ କରିଥିଲେ। ତେଣୁ ସେଇଦିନ ଠାରୁ ସେ ମୋ ମନ ଭିତରେ ସେ କର୍ଣ୍ଣ ଗୁରୁ ହେଇକି ରହିଲେ, ଆଜି ବି ଅଛନ୍ତି। ଖାଲି ସେତିକି ନୁହେଁ, ଯୋଉ ଜୟ ଶିଶୁ ଅନନ୍ତ ରାଜାରାମ ସତ୍ୟ ସନାତନ କଳ୍କୀରାମ, ଏ ଯୋଉ ନାମଟି ଆଜି ଯାଇକି ଭାରତ ଓଡ଼ିଶା ବାହାରେ ମଧ୍ୟ ଏ ନାମ ପ୍ରଚାର ହଉଛି। ସେ ଅଳ୍ପ ଲୋକ କରନ୍ତୁ, ବେଶୀ ଲୋକ କରନ୍ତୁ, ସେ ନାମଟିକୁ ପ୍ରଥମ ଶୁଣିଥିଲେ ରାଜୁ ବାବା। ମୁଁ ଢଳି ବାବାଙ୍କୁ ରାଜୁ ବାବା ବୋଲି କହୁଛି। ରାଜୁ ବାବା ପ୍ରଥମ ଶୁଣିଲେ। ସେଦିନ ଥିଲା ଗୋଟେ 70 ମସିହାର ଗୋଟେ ପ୍ରଚଣ୍ଡ ମଧ୍ୟାହ୍ନ ଖରାବେଳ। ଏଇଠୁ ରୋଷେଇ ହେଇ ଯାଉଥିଲା, ଯମୁନା ମାତା ମନ୍ଦି ମାତା ରୋଷେଇ କରି ନିଅନ୍ତି, ଇଏ ସେବକ ଖାଏ, ଢଳି ବାବା ଖାଆନ୍ତି, ଏମିତି ସବୁ ଖାଉ। ଆଉ ହଠାତ୍ ସେ କହି ଉଠିଲେ, କହିଲେ, ଆଚ୍ଛା ତମକୁ ଶୁଭୁଛି? କହିଲା ଶୁଣୁଥାନ୍ତୁ, ଇଏ କଥା ମୁଁ ଓଡ଼ିଶା ବାହାରେ କହିସାରିଛି, କିନ୍ତୁ ଆପଣମାନଙ୍କ ପାଖରେ କେବେ କହିନି। ଆପଣ ତ ଶୁଣିବାକୁ ଚାହିଁନାହାନ୍ତି, ଆଉ ମୁଁ କହିବି କ'ଣ? ଆଉ ଜବରଦସ୍ତି କି ଗୋଟେ କ'ଣ ସେ କହନ୍ତି। ତେଣୁ ମତେ ସେ କହିଲେ, ତମକୁ ଏଇଟା କ'ଣ ଶୁଭୁଛି? ମୁଁ କାନ ପାରିଲି। ମତେ ସେତେବେଳେ ବୟସ କେତେ? 17 ବର୍ଷ। 17 ବର୍ଷର ଗୋଟେ ବାଳକ, ସେ କ'ଣ ଏତେ ଦିଗ ବୁଝିବ? ମତେ କିଛି ଶୁଭୁନି। ନା ଆଉ ଥରେ କାନ ଫାଳ। ମୁଁ ନା କିଛି ଶୁଭୁନି। ନା ଆଉ ଥରେ କାନ ଫାଳ। ମୁଁ କାନ ପାରିଲି। ଏଇ ନାମଟି ଶୁଭିଥିଲା, ଜୟ ଶିଶୁ ଅନନ୍ତ ରାଜା
ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ।
ଏଇ ନାମର ଯେତେବେଳେ କୀର୍ତ୍ତନ ହେଲା, 22 ଦିନ ଅଖଣ୍ଡ ନାମ କୀର୍ତ୍ତନ ହେଲା। ନଗର କୀର୍ତ୍ତନରେ କ'ଣ କରିବୁ? ପ୍ରେମ ଦାଦା ନିତାଇ ବୋଲେ ଗୌର ହରି ହରି ବୋଲ ପଢିବୁ କି ଆଉ କ'ଣ ପଢିବୁ? ଏଇ ରାଜୁ ବାବା କହିଲେ ନା, କଳ୍କୀଙ୍କର ଯୁଗ ଆସୁଛି, ଏଠି କଳ୍କୀଙ୍କ ନାମ ପ୍ରଚାର ଅଛି। କଳ୍କୀ ନାରାୟଣ ବ୍ରହ୍ମ
ପରମହଂସ ଆତ୍ମା ରାମ। କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ।
କଳ୍କୀ
କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ।
କଳ୍କୀ ନାରାୟଣ ବ୍ରହ୍ମ ପରମହଂସ
କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ। କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ। କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ।
ନାମର ତ ଅର୍ଥ ବହୁତ ଅଛି। ସିଏ ମତେ ପ୍ରଥମ ପ୍ରଦାନ କରିଥିଲେ। ଦେଖନ୍ତୁ, ସିଏ ସେତେବେଳେ ନାରାୟଣଙ୍କର ଆଦେଶରେ ସେ ବାବାଜୀ ହେଇଛନ୍ତି, ଗୃହତ୍ୟାଗ କରିଛନ୍ତି। ଏଇଟା ଆପଣମାନେ ଜାଣିଛନ୍ତି କି ନା ମୁଁ କହିପାରିବିନି, ତାଙ୍କ ବଡ଼ ଭାଇ ଜାଣିଥିଲେ। ସେ ନାରାୟଣଙ୍କର ଆଦେଶରେ ସେ ଗୃହତ୍ୟାଗ କରିଛନ୍ତି। ଏବଂ ଏଇ ଯୋଉ ନାମ କଳ୍କୀ ନାରାୟଣ ବ୍ରହ୍ମ, ବର୍ତ୍ତମାନ ଯୋଉଠି ସୁଦର୍ଶନ ପୂଜା ପାଉଛନ୍ତି, ସୁଦର୍ଶନଙ୍କର ବର୍ତ୍ତମାନ ଯୋଉ ପୂଜାସ୍ଥଳୀ, ସେଇଠି ସେ ଗୋଟେ କଳ୍କୀ ନାରାୟଣଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିଥିଲେ, ଗୋଟେ ମାଟିର, ଏବଂ ତାକୁ ପୂଜା ମଧ୍ୟ କରୁଥିଲେ। ଏବଂ ଇଏ ପୀଠରେ ଯେତେବେଳେ ପ୍ରଥମ ଯଜ୍ଞ ହେଲା, ଏଇ ଯୋଉ ଆମ ଅରିର କେଶରା ଦଉଡ଼ି ଏଇ ଯୋଉ ଯଜ୍ଞ ହଉଛି, ସେ ନୁହେଁ, ବହୁ ବର୍ଷ ପୂର୍ବରୁ କୋଉ ମସିହା ମୋର ମନେ ନାହିଁ, ସେ ମସିହାରେ ଯେତେବେଳେ ପ୍ରଥମ ଯଜ୍ଞ ହେଇଥିଲା, ସିଏ ହିଁ ଗୋଟେ ବହି ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ କୋଉ କଳ୍ପ ମତେ କହିଥିଲେ ମୋର ମନେ ନାହିଁ, ମତେ ଦେଖେଇଥିଲେ ଯେ ଦେଖ, ପାଇକା କୂଳରେ ପାଇକାଣୀ ନଦୀ ତୀରରେ ସୁଦର୍ଶନ ବଟ ମହାପୁରୁଷ ସମ୍ମୁଖରେ ବିଶ୍ୱ ଶାନ୍ତି ପାଇଁ, କଳି ପରିତ୍ରାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ହବ ଏଇ ମସିହାରେ। ମୁଁ ତ ଏତେ ମାଳିକାକୁ ବିଶ୍ୱାସ କରେନି, ସେ ବହିଟା ଦେଖିଲା ବେଳକୁ ଯାହା, ପ୍ରକୃତ ଖୋଜିଲା ବେଳକୁ ସେଇଦିନ ହିଁ ଯଜ୍ଞ ଏଠି ହେଇଛି। ତେଣୁ ଏଇଭଳି ଅନେକ ବଣମଲ୍ଲୀ ମାନେ ବଣରେ ଫୁଟିକିରି ମଉଳି ଯାଆନ୍ତି, ତାଙ୍କୁ ସେ ଗଲା ପରେ ତାଙ୍କ କଥା ସବୁ ଜଣାପଡ଼େ। ସେଥିପାଇଁ ବଳିଆ ଗୋଟେ ଗୀତ ବି ଲେଖିଛି, ସେ ପଢ଼ି ଦଉଛି ପରେ। ମଉଳିବ
ଯଦି ଫୁଲଟି କାନନେ ଫୁଟିଥିଲା କାହା ପାଇଁ? ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହା ପାଇଁ? କେଉଁ ଗୌରବେ ଆସି ଏହି ଭବେ, କେଉଁ ଗୌରବେ ଆସି ଏହି ଭବେ, ହଜିବ ଗୋପନେ ଯାଇକି, ହଜିବ ଗୋପନେ ଯାଇକି। ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହା ପାଇଁକି?
ସିଏ ନାରାୟଣଙ୍କର ସେବକ ଥିଲେ। ଅଚ୍ୟୁତାନନ୍ଦ ମାଳିକାକୁ ଦେଖେଇଥିଲେ ମତେ, ଯେତେବେଳେ ମତେ 14-15 ବର୍ଷ ମାତ୍ର ବୟସ। ଏବଂ ଆମ ପାଇକାଣୀ ତୀର୍ଥ, ପାଇକା, ଆମେ ତ ବହୁତ ତୀର୍ଥ ବୁଲୁଛେ। ଆମେ ଚିତ୍ରୋତ୍ପଳାକୁ, ଆମ ଘର ପାଖରେ ଚିତ୍ରୋତ୍ପଳା, ଆମେ ଚିତ୍ରୋତ୍ପଳା ତୀର୍ଥକୁ ଆଜି ପରିକ୍ରମା କରିପାରିନୁ। ଆମେ କରିଛୁ, ଆପଣମାନେ କେହି କରିନଥିବେ। କିମ୍ବା ଆମ ପାଇକାଣୀ ତୀର୍ଥକୁ ଆମେ 2-3 ଥର ପରିକ୍ରମା କରିଛୁ, ଆପଣମାନେ କରିନଥିବେ। ହଁ, ପାଇକାଣୀ ନଈ, କିନ୍ତୁ ଇଏ ପାଇକାଣୀ ନଦୀର ମାହାତ୍ମ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ଲେଖାଗଲା। ଏଇ ମସିହାରେ ଯଜ୍ଞ ହେବ। ବର୍ତ୍ତମାନ ତ ଆପଣମାନେ ଯଜ୍ଞ କରୁଛନ୍ତି, ଏଇଟା 30 ବର୍ଷ ଅଧିକା ହେଇଗଲାଣି, ବହୁତ ବହୁତ ଦିନ ଧରି ଯଜ୍ଞ ଚାଲିଛି। ହଁ, 76 ବର୍ଷ ହେଲା, ଯେତେ ବର୍ଷ ହଉ। ଆଚ୍ଛା, ଏଟା ବହୁତ ବର୍ଷ ଯଜ୍ଞ ମଧ୍ୟ ବନ୍ଦ ବି ହେଇଯାଇଥିଲା। ଏବେ ହେଲା ଆମର ଯଜ୍ଞ ପୁଣି ଆରମ୍ଭ ହେଲା କେମିତି? ଆମରି ଘରେ ବସିକି କଥା ହଉ ଯଜ୍ଞଟା ଆରମ୍ଭ ହେଲା। ଆଉ କାଳନ୍ଦୀ ବାବୁ ନିମନ୍ତ୍ରଣ ପତ୍ର ଛପାନ୍ତି, ଆପଣଙ୍କର କାଳନ୍ଦୀ ଚରଣ ମହାନ୍ତି, କୁନୁମୁନୁଙ୍କ ବାପା। ଆଉ ତାପରେ ଯଜ୍ଞ ଫଜ୍ଞ ହୁଏ, ସେ କୋଉଠି କ'ଣ କିଛି ନଥାଏ, ଗଦା ହେଇପଡ଼େ ସବୁ ହୁଏ। ତେଣୁ ଇଏ ହଉଛନ୍ତି ସୁଦର୍ଶନ। ମୁଁ ସ୍ୱପ୍ନରେ ଦେଖିଲି ସେଇ ପୁରୁଣା ବଟ, ତାଙ୍କ ସମ୍ମୁଖରେ ଧଡ଼ି ବାବା ରାଜୁ ବାବା ବସିଛନ୍ତି, ଇଏ ସେବକ ବସିଛି। ରାଜୁ ବାବା ମତେ କହୁଛନ୍ତି, ଆଚ୍ଛା, ସେ ମତେ ଡାକନ୍ତି ବଳିଆ ବୋଲି। ଆଚ୍ଛା ବଳିଆ, ତତେ ମୁଁ କହିଥିଲି ଗୋଟେ ବାୟୁ ବରୁଣ ଶାନ୍ତି ଯଜ୍ଞ କରିବା ପାଇଁ, ଦୁନିଆ ଯାକ ବୁଲିକି ଏତେ ଯଜ୍ଞ କରୁଛ, ସେଇ ଯଜ୍ଞ ତମ ହେଇପାରୁନି। ସେଇଦିନ ମୋ ମନ ଭିତରେ ସେ ସ୍ୱପ୍ନଟି ଦେଖି ମୁଁ କୁନୁମୁନୁ ବାବୁଙ୍କୁ ଏକ ପ୍ରଥମ ଫୋନ କଲି, କୁନୁମୁନୁ, ଏମିତି ଗୋଟାଏ ସ୍ୱପ୍ନରେ ମୁଁ ଦେଖିଛି। ଆମ ବାପୁକୁ ବି କହିଲି, ସାଇକି ବି କହିଲି, କେତେ ପିଲା ସେତେବେଳେ ଯେଉଁମାନେ ଦେଖା ହେଇଛନ୍ତି ମୁଁ ସମସ୍ତଙ୍କୁ କହିଲି। ମୁଁ କହିଲି ଆଜ୍ଞା ସୁଦର୍ଶନଙ୍କ ପାଖରେ ଗୋଟେ ଯଜ୍ଞ କରିବା। ତେଣୁ ଇଏ ଯୋଉ ଯଜ୍ଞ ହଉଛି, ଇଏ ରାଜୁ ବାବାଙ୍କ ଇଚ୍ଛାରେ ହଉଛି, ଏଠି କର୍ତ୍ତା ହଉଛନ୍ତି ସ୍ୱୟଂ ସୁଦର୍ଶନ, ଆମେ ସମସ୍ତେ ହଉଛୁ ତାଙ୍କର ଯଜମାନ। ମୁଁ ଏଠିକି ବଳିଆ ହିସାବରେ ଆସିଲି, ମୁଁ ଆଇଛି ଯଜମାନ ଭାବରେ ଆଇଛି।
ସୁଦର୍ଶନ ହେଉଛନ୍ତି ସ୍ୱୟଂ କର୍ତ୍ତା। ଏଇ ଯୋଉ ତିନୋଟି ପଞ୍ଚାୟତର ନାଁ ଦିଆଯାଇଛି, ଆମ୍ବେରୀ ପଞ୍ଚାୟତ, ସାମନ୍ତରାପୁର ପଞ୍ଚାୟତ, କୋଲର ପଞ୍ଚାୟତ, ଏଇ ଯୋଉ ନାଁ ଦିଆଯାଇଛି, ଇଏ ହେଉଛନ୍ତି ପ୍ରକୃତରେ ସୁଦର୍ଶନ ଆଦି ଯଜ୍ଞର ଏଇମାନେ ହେଉଛନ୍ତି ଯଜମାନ। ତେଣୁ ସଜ୍ଜନ, କିଛି ଗୋଟେ ମାନେ ଥିବ ବୋଲି ଗୋଟେ ଆଦେଶ ଆଇଲା ନା, ମାନେ ନଥାଇକି କାହିଁକି ଜଣେ ପାଠ ପଢିବ? ଏଇ ଯୋଉ ଶ୍ଲୋକଟି ସମସ୍ତେ ପ୍ରାୟ ପଢନ୍ତି, ମୁଁ ପଢୁଥିଲି। ଶାନ୍ତାକାରಂ ଭୁଜଙ୍ଗ ଶୟନ ପଦ୍ମନାଭ
ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं
ବିଶ୍ୱାଧାର ଗଗନ ଲକ୍ଷ୍ମୀକାନ୍ତಂ
କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ମୋ ଜୀବନର ଇଏ ହଉଛି ପ୍ରଥମ ଶ୍ଲୋକ। ଯେତେବେଳେ ମତେ 12-13 ବର୍ଷ ବୟସ ହେଇଥିଲା, ଏଇ ରାଜୁ ବାବା ଏଇ ଶ୍ଲୋକଟି ଦେଇଥିଲେ। ତାପରେ ମୁଁ ମୋର କଣ ଶ୍ଲୋକ ପଢିଲି, ମୁଖସ୍ଥ କଲି, କଣ କଲି, ଇଏ ହଉଛି ତାଙ୍କ ପ୍ରଦତ୍ତ ଶ୍ଲୋକ। ତାପରେ ଆପଣ ଦେଖନ୍ତୁ, ଯେଉଁ ମନ୍ତ୍ର ଅନନ୍ତଙ୍କ ଉଦ୍ଦେଶ୍ୟରେ ସେ ଦେଇଥିଲେ, ସେଦିନ କିନ୍ତୁ ଶିଶୁ ଅନନ୍ତ ଆବିର୍ଭାବ ହେଇନାହିଁ। ଶିଶୁ ଅନନ୍ତ ବୋଲି ଗୋଟେ ସ୍ଥାନ ଅଛି ବା ଶିଶୁ ଅନନ୍ତଙ୍କର ଗୋଟେ ଲୀଳାକ୍ଷେତ୍ର ସୃଷ୍ଟି ହବ, ଇଏ କଥାଟା ଆମ ଅଞ୍ଚଳରେ କେହି ଜାଣିନଥିଲେ କି ଆମେ ବି ଜାଣିନଥିଲୁ। କିନ୍ତୁ ଶ୍ଲୋକଟି ସେଇ ଶାନ୍ତାକାରಂ ଭୁଜଙ୍ଗ ଶୟନମ ପଦ୍ମନାଭಂ ସୁରେଶମ, ଏମିତି ଗୋଟେ କ୍ଷେତ୍ର ପୁଣି ତୈରି ହବ, ଏଥିପାଇଁ ବହୁ ପୂର୍ବରୁ ଏଇ ରାଜୀବ ଲୋଚନ ଦାସ ଘଡ଼ି ବାବା ଏ ଶ୍ଲୋକଟି ମତେ ଦେଇଥିଲେ। ଶିଶୁ ଅନନ୍ତ ଯେତେବେଳେ ଆବିର୍ଭାବ ହେଲେ, ମୁଁ ତାଙ୍କୁ ଦିନେ ପଚାରିଲି, ଗୋଟିଏ ଶ୍ଲୋକଟା ଆପଣ ଦେଇଥିଲେ, ଆଉ ଗୋଟିଏ ଶ୍ଲୋକ ଦଉନାହାନ୍ତି? କହିଲେ, ତମେ ଚାରି ପାଠ ପଢିକି ଆଇଛ, ଶ୍ଲୋକ ତମ ମୁହଁରୁ ବାହାରିବ, ମୁଁ କଣ ଶ୍ଲୋକ ଦେବି? ଯୋଉ ଶ୍ଲୋକଟି ଦେଇଛି ସେଇ ଶ୍ଲୋକଟିକୁ ପଢ। ଶିଶୁ ଅନନ୍ତଙ୍କର ନାଁଟି ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ବି ଲେଖା ଅଛି। ଖାଲି ଗୋଟିଏ ଧାଡ଼ି ପଢୁଛି। ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳାଚ
ଘଟିବ ଶିଶୁ ଅନନ୍ତଙ୍କ ପାଇଁ ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଘଟିବ ଶିଶୁ ଅନନ୍ତଙ୍କ ପାଇଁ।
ଲୀଳାଚ ଶିଶୁ ଦୁଇ ତିନି ପଦ ସେ ଲେଖିଛନ୍ତି, ଗୋଟିଏ ଧାଡ଼ି ଖାଲି ମୁଁ ଆପଣମାନଙ୍କୁ କହୁଛି। ତାମାନେ ଆମ ସୁଦର୍ଶନ, ଆମ ଶିଶୁ ଅନନ୍ତ, ଇଏ ଅଚ୍ୟୁତାନନ୍ଦ ମାଳିକା, ଅଚ୍ୟୁତାନନ୍ଦ ବା 500 ବର୍ଷ ପୂର୍ବରୁ ଏସବୁ ଅନୁମୋଦିତ ହେଇଛି। ଏବେ ଆମ ଚିଦାନନ୍ଦ, ଆମ ଚକ୍ରଧର ବାବା ଯିଏ ଚିଦାନନ୍ଦ ବ୍ରହ୍ମଚାରୀ, ସେ ଗୋଟେ ଶ୍ଲୋକ ମଧ୍ୟ ଦେଖେଇଲେ। ସେ ଶ୍ଲୋକରେ ଆମ ଆମ୍ବେରୀର ସାତ ଭଉଣୀଙ୍କ ନାଁ ସେ ଶ୍ଲୋକରେ ଅଛି। ସାତ ଭଉଣୀ ଦେବୀ ଓଡ଼ିଶାର କେଉଁ କେଉଁ ଜାଗାରେ ଅଛନ୍ତି ସେ କଥାକୁ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମ୍ବେରୀ ସାତ ଭଉଣୀ। ତେଣୁ ବାବୁମାନେ, ଇଏ ତ ଆମେ ସବୁ ତ ଏସବୁ କଥାକୁ ଖୋଜୁନୁ। ଏଇ ଯୋଉ ସୁଦର୍ଶନଙ୍କ ପାଖରେ ଯୋଉ ଯଜ୍ଞ ହଉଛି, ଇଏ ଯଜ୍ଞ ବିଶ୍ୱ ପାଇଁ, ଦେଶ ପାଇଁ ଏହାର ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣମାନେ ବି ନିଜେ ଅନୁଭବ କରିଥିବେ, ଏ ତ ବର୍ଷା ବାତ୍ୟା ସବୁ ବେଳେବେଳେ ଆସେ। ମୁଁ ଯୋଉଠି ଥିଲେ ବି ମୁଁ ଖବର ନଉଥାଏ, ସୁଦର୍ଶନଙ୍କ ଯଜ୍ଞଟା ଏ ବର୍ଷ କିପରି ହେଲା, କେତେ ଲୋକ ଖାଇଲେ, କେତେ ଘିଅ ଆଇଥିଲା ଆହୁତି ହେବା ପାଇଁ।
ଆମ ପ୍ରତାପ ନନାଙ୍କୁ ମୁଁ ପଚାରୁଥିଲି, ଚରଣ ନନାଙ୍କୁ ପଚାରେ, କାହିଁକି ପଚାରେ? ମୋର ସେଇଭଳି ଯଦି ଭଲ ପାଇବାଟା ନାହିଁ ତେବେ ପଚାରେ। ମୁଁ ଆସେନି, ଆସିବା କ'ଣ ଦରକାର? ମୁଁ ଆଜି ଦିନ ଯାକ ଆସିନି, କିନ୍ତୁ ପ୍ରକୃତରେ କ'ଣ ଆସିନି? ମୁଁ ସେଇଠି ଶୋଇଛି, କିନ୍ତୁ ଏଇଠି ଅଛି। ଯଦି ଆସିବି, ଆସିକି ଯଦି ଗୋଟେ ଗୋଡ଼ ଉପରେ ଗୋଡ଼ ପକେଇକି ସିଗାରେଟ ଟାଣିବି, ତେବେ ଆସିବା ଲାଭଟା କ'ଣ? ଭାଗବତରେ ଲେଖା ଅଛନ୍ତି, ଭକ୍ତିରେ
ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋକ୍ଷ। ଭକ୍ତିରେ ପ୍ରୀତି ନାହିଁ ଯାର,
ସେ
କାହୁଁ ଲଭେ ମୋକ୍ଷ।
ଭକତି
ଯିବ କେବେ
ଛାଡ଼ି
ଛାଡ଼ିବ ସର୍ବକର୍ମ କେବେ, ଭକତି ଯିବ କେବେ ଛାଡ଼ିବ ସର୍ବକର୍ମ କେବେ।
ଭକ୍ତିକୁ ଛାଡ଼େ ଦୁର୍ବାସନା।
ସେ ଜନ୍ତୁ ଗୁରୁ ବାକ୍ୟେ ସିନା, ଭକ୍ତିକୁ ଛାଡ଼େ ଦୁର୍ବାସନା, ସେ ଜନ୍ତୁ ଗୁରୁ ବାକ୍ୟେ ସିନା।
ଏମିତି ବହୁତ କଥା ଅଛି। ଆଜିର କଥା, ମୁଁ ସେଠି ଶୋଇଛି, ମୋ ଦେହ ଥରୁଛି। ବାବୁ, ଆପଣମାନେ ତ ଜାଣିଛନ୍ତି, ବୟାଟ ଏଇ ବାଟ ଦେଇ ସବୁବେଳେ ଯାଉଛି ଆଉଛି। ଇଏ ଲୋକଟାକୁ ଆଜି ଭାରତବର୍ଷର ବହୁ ଆଡ଼େ ଖୋଜୁଛନ୍ତି ବିପଦ ପଦେ କଥା ଶୁଣିବା। ଏକାଥରେ ମୁଁ ଯାଉଛି ଯେ ମାସେ ଦେଢ଼ ମାସ ପରେ ଫେରୁଛି। ସେଇ ଯୋଉ କ୍ଳାନ୍ତି ମେଣ୍ଟେଇବା ପାଇଁ ଟିକେ 8 ଦିନ 10 ଦିନ ଟିକେ ଆଶ୍ରମରେ ରହୁଛି। ଆଶ୍ରମରେ ଆସି ପହଞ୍ଚିଲା ବେଳକୁ କୃଷ୍ଣଙ୍କ ବଂଶୀ ବାଜିଲା ଭଳିଆ କୋଉଠୁ ଲୋକ ଆଜି 400 କି 500 ଲୋକ ଅଛି। ମୋ ତ ଏ ରକ୍ତ ମାଂସର ଶରୀର, ମୁଁ କ'ଣ ଏତେ କଥା ବୁଝିପାରିବି? ମୁଁ କ'ଣ କରିବା? ତେବେ ପଦେ କଥା ଶୁଣିଲେ ସେମାନେ ଖୁସିରେ ଯିବେ। ତେଣୁ ମୁଁ ଚେଷ୍ଟା କରେ ବିରକ୍ତି ନ ହେଇକିରି ସମସ୍ତଙ୍କୁ ପଦେ ପଦେ କଥା କହିବା ପାଇଁ। କିନ୍ତୁ ଆଜି ମୋତେ ଗୋଟେ ଲାଗିଲା, ମୋତେ ଏତେ ଭୟ ଲାଗିଲା, ମୁଁ ଜାଣିଛି ମୋ ଗାଁର ଛୁଆ ଆଜି ଶୁଣିବେ। ଆଉ ମୁଁ ଅନେକ ଲୋକଙ୍କୁ ଶୁଣେଇକି ଯାଇନେଲି, କିନ୍ତୁ ଆଜି ଯୋଉ ପ୍ରବଚନଟି ମୁଁ କରିବି, ଯୋଉ ଘଣ୍ଟାଏ କହିବି, ମୋ ଗାଁ ମୋ ଅଞ୍ଚଳର ପିଲାମାନେ ତାକୁ ଶୁଣିବେ। ତେଣୁ ମୁଁ କ'ଣ କହିବି, ସେ କ'ଣ ଶୁଣିବେ କି ମନେ ସେମିତି ଉପେକ୍ଷା କେହି କରିବେନି। କିନ୍ତୁ ଗୋଟେ ଭୟ। ଆଉ ସୁଦର୍ଶନଙ୍କ ଆଗରେ ଯୋଉଠି ମୋର ପ୍ରଥମ ସାଧନା ପୀଠ ହଉଛି ସୁଦର୍ଶନ ବଟ, ମୁଁ ସେଇ ସୁଦର୍ଶନଙ୍କ ଆଗରେ ମୁଁ କ'ଣ କୋଉ କଥା କହିବି, କାଳେ ଭୁଲ ଭାଲ ହେଇଯିବ। ସେଇଥିପାଇଁ ଜାଣି, ସେଥିପାଇଁ ଭାଗବତରେ ବି କୁହାଏ, ଆଉ ଭାଗବତ ଖାଲି ମନେ ପଡୁଛି। ଆଉ ଜାଣି ନ ଜାଣି ତୋ ମହି।
ଭଜନ୍ତି ଭକତ ଉତ୍ତମ, ଜାଣି ନ ଜାଣି ତୋ ମହିମା, ଭଜନ୍ତି ଭକତ ଉତ୍ତମ।
ମୁଁ ଯେତେବେଳେ ଗାଡ଼ିରେ ବସିକିରି ଆସିଲି, ଆଶ୍ରମରୁ ଆଇଲି, ମୁଁ ସେତିକିବେଳେ ଆମ ସେବକମାନଙ୍କୁ କହିଲି, ମୋତେ ଏତେ ଡର କାହିଁ ମାଡ଼ୁଛି? ସେ ଡର ପ୍ରକୃତ ଥିଲା ଏଇଥିପାଇଁ, ଯୋଉଟା ମୁଁ ପ୍ରକାଶ କଲି, ଯୋଉଠୁ ମୋର ଆରମ୍ଭ ସେଇଠି କାଳେ ମୋର ଶେଷ ହେଇଯିବ କି, ଏମିତି ଗୋଟେ ଡର କାହିଁ ପଶିଗଲା ମୁଣ୍ଡରେ। ତେଣୁ ସଜ୍ଜନ, ଆମ ଅଞ୍ଚଳ ସୁନ୍ଦର, ଆମରି ଗାଁ ଛୋଟିଆ ଗାଁ, ଗୋଟେ ଗୀତ ମୁଁ ଲେଖିଛି, ଆମରି ଗାଁ ଛୋଟିଆ ଗାଁ,
ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମୋତେ ଦୟା, ଲାଗୁଛି ମୋତେ ଦୟା।
ଏଇ ଗୀତ ଭିତରେ ସବୁ ଅଛି। ଏଇଟାକୁ ଅନ୍ତର୍ଜାତୀୟ ଯୋଉ 22ଟା ଦେଶର ଲୋକ ଆସିଥିଲେ, ସେମାନଙ୍କୁ ଆମେ ପଢେଇକି ଶୁଣେଇଥିଲୁ ଆଉ ଇଂରାଜୀରେ ବୁଝେଇଥିଲୁ। ଏଇ ଗୀତ ଭିତରେ ରାଧା ମାଧବ, ପାଇକା ନଦୀ, ସୁଦର୍ଶନ, ଥାନପତି, କେଲୁଣି, ଗୋକର୍ଣ୍ଣେଶ୍ୱର, ସମସ୍ତଙ୍କ ନାଁ ଅଛି। ସତୀ ରାଉତରାୟଙ୍କ ସହିତ ଆମେ ପ୍ରତିଯୋଗିତା କରିନୁ, କିନ୍ତୁ ଆମେ ବି ଗ୍ରାମ୍ୟ କବିତା, ପଲ୍ଲୀ କବିତା ଆମେ ଲେଖିଛୁ। ଆମ ଗାଁ ଆମକୁ ଯେମିତି ଲାଗେ ଆମେ ସେମିତି ଲେଖିଛୁ। ତେବେ ସଜ୍ଜନ, କଥା ହଉଛି ସୁଦର୍ଶନ ବୋଲି ଚାରୋଟି ଅକ୍ଷର ଆପଣ ତ ଜାଣିଛନ୍ତି, ଆଉ ମୁଁ କଣ ଶିଖଉଛି ଆପଣଙ୍କୁ? ଆପଣ ଜାଣିଛନ୍ତି ସୁଦର୍ଶନ ଯୋଉଟା ଶବ୍ଦ। ସୁଦର୍ଶନଙ୍କ ମହିମା ବିଷୟରେ ଆଗେ ଟିକେ କହିଦେବା, ସବୁ ସଂକ୍ଷିପ୍ତ ସାରିଦେବା। ରାଜା ଅମ୍ବରୀଶ ନାମକ ରାଜା, ଅମ୍ବରୀଶ ଭାଗବତର କଥା ଇଏ, ଅମ୍ବରୀଶ ନାମକ ରାଜା ସେ ଏକାଦଶୀ ବ୍ରତ ପାଳନ କରୁଥିଲେ। ଦୁର୍ବାସା ଆସି ପହଞ୍ଚିଗଲେ ଅମ୍ବରୀଶଙ୍କୁ ମାନେ ପରୀକ୍ଷା କରିବା ପାଇଁ। ଯାହାର ସମସ୍ତ ବାସନା ଦୂର ହେଇଛି ସିଏ ହଉଛନ୍ତି ଦୁର୍ବାସା, ଅର୍ଥାତ ନିଷ୍କାମ ଯୋଗୀ, ଶିବଙ୍କର ଅବତାର ବୋଲି ତାଙ୍କୁ କୁହାଯାଏ। ସେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ରାଜା ଅମ୍ବରୀଶ ତାଙ୍କୁ ସ୍ୱାଗତ କଲେ ଏବଂ କହିଲେ, ମୁଁ ଏଠି ତୋ ଘରେ ଆଜି ଆତିଥ୍ୟ ଗ୍ରହଣ କରିବି, ଖାଇବା ପିଇବା କାମ ଦାମ କରିବି। ଆଉ ଏତିକି ବେଳେ ଦୁର୍ବାସା କହିଲେ, ମୁଁ ଯାଉଛି ଗାଧେଇବା ପାଇଁ, ନଦୀକି ଯାଉଛି। ନଦୀ ନଥିବ, ଝରଣା ଥିବ, ଝରଣାକୁ ଯାଉଛି, ଆସିଲା ବେଳକୁ ଖାଦ୍ୟ ପ୍ରସ୍ତୁତ ହେଇଯିବ। ଦୁର୍ବାସା ଜାଣି ଶୁଣିକିରି ସମୟ ଅତିବାହିତ କରୁଛନ୍ତି। ସିଏ ନଦୀରେ ସ୍ନାନ କରୁଛନ୍ତି, ଏ ପାଖେ ଏକାଦଶୀ ଯୋଉ ମୁହୂର୍ତ୍ତଟା ଆସିବା କଥା ସେ ମୁହୂର୍ତ୍ତଟା ନିକଟ ହେଇ ଆସିଲା। ଇଏ ଅନେଇଲେ, ଦୁର୍ବାସା ଫେରି ନାହାନ୍ତି। ରାଜା ଅମ୍ବରୀଶ କଣ କଲେ? କହିଲେ ହଉ ଠିକ ଅଛି, ତାଙ୍କ ପାଇଁ ତ ସବୁ ଅଲଗା ଖାଦ୍ୟ ପ୍ରସ୍ତୁତ ଆମେ କରିଛୁ, ଆଉ ଗଣ୍ଡୁ ସେ ଜଳ ପାନ କଲେ, ପାଣି ଟିକେ ପିଇଦେଲେ। ଆଉ ଝରଣା କୂଳରେ ରହିକି, ଝରଣା ଭିତରେ ରହି ଦୁର୍ବାସା ଜାଣିପାରିଲେ ରାଜା ଅମ୍ବରୀଶ ବର୍ତ୍ତମାନ ଗଣ୍ଡୁ ସେ ଜଳ ପିଇଲା। ତାପରେ ଉପାସନା ତାର, ସେ ଭାବୁଛି ମୁଁ ବଡ ଭକ୍ତ। ଦୁର୍ବାସା ଆସିଲେ ଆଉ ଅମ୍ବରୀଶ, ପାଣି ପିଇଛ ନା? ପ୍ରଭୁ, ଏକାଦଶୀ ମୁହୂର୍ତ୍ତଟା ଚାଲି ଯାଉଥିଲା, ତେଣୁ ମୁଁ ଟିକେ ସ୍ମରଣ କରି ପିଇ ଦେଇଛି। ସେ ଗୋଟାଏ ଜଟ ରଖିଥିଲେ, ଆମ ସେ ଜଟ ସେମିତିଆ ଜଟିଆ ତ ଆମ ଅଞ୍ଚଳରେ କୋଉ ନାହିଁ, ମୁଁ ଗୋଟିଏ ଜଣ ଦେଖିଛି। ସେ ଜଟକୁ ଉପାଡ଼ିକି ଫିଙ୍ଗିଦେଲେ। ଆରେ ଜଟ, ଯା, ତୁ ରାଜା ଅମ୍ବରୀଶଙ୍କୁ ଧ୍ୱଂସ କରିଦେ। ଭାଗବତ ପ୍ରବକ୍ତା ମାନେ ଏହାକୁ ଯୋଉ ପ୍ରକାରର କହନ୍ତି, ଇଏ ସେବକ ସେଭଳି କହିପାରେ। ତାମାନେ କ୍ରୋଧାଗ୍ନିକୁ ସନ୍ଥ ଦୁର୍ବାସା ସେ କ୍ରୋଧାଗ୍ନିକୁ ନିଜ ମସ୍ତିଷ୍କ, କ୍ରୋଧଟା କୋଉଠି ଥାଏ? ହାତରେ ଥାଏ ନା ଗୋଡ଼ରେ ଥାଏ? କ୍ରୋଧଟା ମୁଣ୍ଡରେ ଥାଏ। ତେଣୁ ମୁଣ୍ଡରୁ ଜଟା କାଢିଲେ ମାନେ ମୁଣ୍ଡରୁ ମୁଣ୍ଡଟା କ୍ରୋଧ ଶୂନ୍ୟ ହେଲା। ଏଇଟାକୁ ମନେ ରଖନ୍ତୁ, କ୍ରୋଧ ଗୋଟେ ଅଗ୍ନି ସହିତ ସମାନ। ଅଗ୍ନି ଦେଶରେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ। କ୍ରୋଧ ହେଲେ ମଣିଷ ସବୁ କିଛି କରିପାରିବ। ରାଜା ଅମ୍ବରୀଶ ବିଷ୍ଣୁଙ୍କର ଅନନ୍ତଙ୍କର ସେବକ, ସିଏ ଦୌଡୁଛନ୍ତି ଆଗେ ଆଗେ, ଦୁର୍ବାସାଙ୍କର କ୍ରୋଧାଗ୍ନି ରୂପକ ଯୋଉ ଜଟ ସିଏ ଦୌଡୁଛି ତାଙ୍କ ପଛେ ପଛେ, ଏବଂ ସିଏ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ରକ୍ଷା କର, ମୋର କୋଉଠି ଭୁଲ ହେଇଛି, ମୁଁ ତ କିଛି ଭୁଲ କରିନି, ମୁଁ ଆଉ ଏକାଦଶୀ ଆପଣଙ୍କ ଉଦ୍ଦେଶ୍ୟରେ ପାଣି ଟିକେ ପିଇଛି। ଇଏ କଥା ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲା, ଏ ଭାଗବତର କଥା, ମୁଁ ମୋ ମନଗଢ଼ା କାହାଣୀ ମୁଁ କହୁନି। ଭଗବାନ ବିଷ୍ଣୁ ପଠେଇଲେ ସୁଦର୍ଶନ, କହିଲେ ଚକ୍ରବର ସୁଦର୍ଶନ ଯାଅ, ରାଜା ଅମ୍ବରୀଶଙ୍କୁ ସେ ଜାଣିବା ପୂର୍ବରୁ ତୁମେ ଦୁର୍ବାସାଙ୍କର ଶିରଚ୍ଛେଦନ କର। ତାମାନେ କଣ ଦୁର୍ବାସାଙ୍କୁ ଭଗବାନ ବିଷ୍ଣୁ ଚିହ୍ନି ପାରିଲେନି? ତାଙ୍କ ଶିରଚ୍ଛେଦନ କରିବେ ମାନେ ଏଇ ଶିର କରେ ଏଇ ଯୋଉ ମୁଣ୍ଡ, ଏଇ ମୁଣ୍ଡ ଭିତରେ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ଅହଙ୍କାର ଅଛି, ଈର୍ଷା ଅଛି, ସେଇ ଶିରକୁ ଛେଦନ କର। ଇଏ ହେଲା ତତ୍ତ୍ୱ। ଯାଅ, ଦୁର୍ବାସାଙ୍କର ଜଟାଗ୍ନି ଯାଉଛି, ଆଗେ ଆଗେ ଅମ୍ବରୀଶ ପ୍ରଭୁଙ୍କୁ ଡାକି ଡାକି ଚାଲିଛନ୍ତି, ହରେ ମୁରାରେ ମଧୁ
ଗୋବିନ୍ଦ ଗୋପାଳ ମୁକୁନ୍ଦ
ଯଜ୍ଞେ ନିରାଶ୍ରୟ ଜଗଦୀଶ ଚକ୍ର ସୁଦର୍ଶନଙ୍କର ପଶ୍ଚାତ ଧାବନ ଦେଖି ଶାନ୍ତ ହେଇଗଲେ ଦୁର୍ବାସା। ଦୁର୍ବାସା ଶାନ୍ତ ହେଇଗଲେ, ଆଉ ତାଙ୍କ ମୁଣ୍ଡରୁ ପଳେଇଲା, ଆଉ କାମ କ୍ରୋଧ ଲୋଭ ମୋହ ପଳେଇଲା, ସେ ଶାନ୍ତ ହେଇଗଲେ। ଆଉ ତେଣୁ ସଜ୍ଜନ, ଇଏ ହଉଛି ସୁଦର୍ଶନଙ୍କର ଗୋଟେ ଅନେକ ମହିମା ଭିତରୁ ଭାଗବତ ବର୍ଣ୍ଣିତ ମହିମା। ଅରିଲ ଗୋଟେ ଶବ୍ଦ, ଅରି ଶବ୍ଦର ଅର୍ଥ ହଉଛି ଚକ୍ର, ସୁଦର୍ଶନ। ଅରି ଶବ୍ଦର ଅର୍ଥ ହଉଛି ପଦ୍ମ, କେଶରଟା ପଦ୍ମର କେଶର, ଏବଂ ଦେଉଳି ଗୋଟେ ଦେବାଳୟର ନାଁ, ମର୍ଜିତା ଗୋଟେ ଅମୃତ ତତ୍ତ୍ୱ, ମାନେ ମୃତ୍ୟୁର୍ମାନ ଅମୃତ ଗମୟ। ଆମର ଏଇ ଆଖପାଖରେ ଅନେକ ଗାଁ ରହିଛି, ସବୁ ଗାଁର ଗୋଟେ ଗୋଟେ ତତ୍ତ୍ୱ ବି ଅଛି। ତେଣୁ ଅରିଲ ହଉଛି ସୁଦର୍ଶନ ଚକ୍ରଙ୍କର ନାଁ, ଏବଂ ପଦ୍ମର କେଶର ହଉଛି କେଶର। କେଶର ପରବର୍ତ୍ତୀ ସମୟରେ କେଶରଟା ହେଇଯିବ। ଇଏ ରାଜା ଅମ୍ବରୀଶଙ୍କ କଥା। ଅମ୍ବରୀଶ ଶାନ୍ତ ହେଲେ, ଏ ଦୁର୍ବାସା ଶାନ୍ତ ହେଲେ, ଅମ୍ବରୀଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏଇଠି ମୁଁ ଆପଣଙ୍କୁ ସୁଦର୍ଶନ ତତ୍ତ୍ୱ ଟିକେ କହିକି ପୁଣି ଆଉ ଗୋଟେ କଥା କହିବି। ମୁଁ କହିପାରୁନି, କାରଣ ମୁଁ ପୁରା କ୍ଳାନ୍ତ ହେଇପଡ଼ିଛି, ଆଉ ଟିକେ ଖାଲି ଆପଣମାନେ ବସିଛନ୍ତି ବୋଲି କହୁଛି। ସୁ କହିଲେ କାହାକୁ କୁହାଯାଏ? ସୂର୍ଯ୍ୟ, ଏଠି ଯଜ୍ଞ ହେଲା, ଯଜ୍ଞ ହେଲା ପଛରେ, ପୂଜା ଆଗ ହେଲେ ସୂର୍ଯ୍ୟ। ଆପଣମାନେ ଏଠି ପ୍ରଥମେ ଆମ ବ୍ରାହ୍ମଣମାନେ ପ୍ରଥମେ ସୂର୍ଯ୍ୟ ପୂଜା କଲେ, ଗୁରୁ ପୂଜା କଲେ, ଗୋମାତାଙ୍କୁ ପୂଜା କଲେ, ଧରିତ୍ରୀ ମାତାଙ୍କୁ ପୂଜା କଲେ, ତାପରେ ଜଳଖିଆ ଫଳଖିଆ ଖାଇକିରି ଯଜ୍ଞ କୁଣ୍ଡକୁ ଗଲେ। ତେଣୁ ସୁ କହିଲେ ସୂର୍ଯ୍ୟ। ଭାଗବତ, ସେଇ ଭାଗବତ କଥା ମନେ ପଡୁଛି ଆପଣଙ୍କୁ। ଗୀତାରେ ବି ସେ କହିଛନ୍ତି ଆଦିତ୍ୟ ନାମହଂ ବିଷ୍ଣୁ,
ଜ୍ୟୋତିଷାଂ ରବିରଂଶୁମା ମରୀଚିର୍ମନୁରାଶି ନକ୍ଷତ୍ରାଣାಂ ଶଶୀ।
ମୁଁ ସୂର୍ଯ୍ୟ, ମୁଁ ହଉଛି ଚନ୍ଦ୍ର, ମୁଁ ହଉଛି ଗ୍ରହ ତାରା ନକ୍ଷତ୍ର, ମୁଁ ହଉଛି ପୃଥିବୀ। ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜ ଚାସ୍ମି।
ବିଭାବସୁ
ହେ ଅର୍ଜୁନ, ମୁଁ ପୃଥିବୀର ପୁଣ୍ୟଗନ୍ଧ। ପୁଣ୍ୟଗନ୍ଧ କଣ? ପ୍ରଥମ ଖରା ଦିନ ଗଲା, ତାପରେ ଯୋଉ ବର୍ଷାଟା ଆସିଲା, ପ୍ରଥମ ବର୍ଷାର ଗନ୍ଧରେ ଯୋଉ ଭୂମିରୁ ଗୋଟେ ଗନ୍ଧ ଆସେ, ସେଟାକୁ ପୁଣ୍ୟଗନ୍ଧ ବୋଲି। କିନ୍ତୁ ଏବେ ଯୋଉ ବର୍ଷା ହେଲା, ଆମେ ଗଛ ଫଛ କାଟି ସଫା କରି ପକେଇଲୁ, ଜଙ୍ଗଲ ଫଙ୍ଗଲରେ ନିଆଁ ଲଗେଇଦେଲୁ। ଇଏ ଯୋଉ ବର୍ଷା ହେଲା, ଆଜି ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛି। ଅନେକ ଚାଷୀ ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଲେ। କଣ କରିବେ? ତେଣୁ ମୋର ସୁଦର୍ଶନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଚାଷୀ କୂଳକୁ ଏବେ ହନ୍ତସନ୍ତ ଆଉ କର। ବେପାର ଅପାର ଦୁଃଖ ସର୍ବସୁଖ ଅଛି, ଚାଷ ଅଛି ଯାହାର ବାସ ଅଛି ତାହାର। ଆଜି ଚାଷ ଠାରୁ ଆମେ ଦୂରେଇ ଯାଉଛୁ, କାରଣ ଆମେ ଯେତିକି ପରିଶ୍ରମ କରୁଛୁ ସେତିକି ଫଳ ପାଉନୁ। ତାର ବାଧକ କେତେବେଳେ କିଏ? ମଣିଷ ତାର ବାଧକ ନୁହେଁ। ହଁ, ମଣିଷର ବାଧକ ଏଇ ଯୋଉ ଜଙ୍ଗଲରେ ନିଆଁ ଲାଗିବା, ଗଛଟା। ଆମ ଏଇ ଅଞ୍ଚଳରେ ଏତେ ଗଛ ଥିଲା, ଏ ପିଲାମାନଙ୍କର ଛୋଟବେଳେ ଯେତିକି ଗଛ ଥିଲା, ଆଜି କଣ ସେତିକି ଅଛି? ବରଂ ଏବେ କିଛି ଲାଗିଛି। ଆଚ୍ଛା ଛାଡ଼। ବର୍ତ୍ତମାନ ସୁ କହିଲେ ସୂର୍ଯ୍ୟ। ଇଏ ପୃଥିବୀଟା କୋଉଠୁ ଆସିଛି? ସୂର୍ଯ୍ୟଙ୍କ ଠାରୁ ଆସିଛି। ସୁ କହିଲେ ସୂର୍ଯ୍ୟ। ସକଳ ଶକ୍ତିର ଆଧାର ହଉଛନ୍ତି ସୂର୍ଯ୍ୟ। ଭାଗବତରେ ମଧ୍ୟ କହିଲେ, ସୂର୍ଯ୍ୟ ଅନଳେ କିବା ଜଳେ ଅଥବା
ହୃଦୟ କମଳେ
ଯେବେ ନ ପାରେ ଏତେ
ମତ ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ପୂଜିବ ଦେଇ ଅନ୍ନ ପାଣି।
ଆରେ ଯଦି ପଡ଼ିଲ ସ୍ୱରରେ ପଡ଼ିବ, ନ ପଡ଼ିଲ ଆଉ ସବୁ ଟିକେ ବିଳମ୍ବ। ତାହାଙ୍କୁ ବିଷ୍ଣୁ
ପ୍ରାୟ ମଣି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଯନ୍ତରି।
ଯଦି ଆମେ କିଛି କରି ନ ପାରିବା, ଗାଧେଇଲା ବେଳେ ଗଙ୍ଗାଙ୍କୁ ସ୍ମରଣ କରି ଗାଧେଇବା, ଗାଧେଇ ସାରିଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର କରିବା, ସନ୍ଧ୍ୟା ବେଳେ କି ସକାଳେ ଦୀପଟିଏ ବା ଧୂପଟିଏ ବୃନ୍ଦାବତୀ ମୂଳରେ ଦେବା। ଯଦି ଅତିଥି ଆମ ଘରକୁ ଆସିଲେ ତାଙ୍କୁ ଟିକେ ଖାଇବା ପିଇବାକୁ ଦେବା। ଏଇ ଯୋଉ ଅତିଥି ଗୁଡ଼ିକ, ଯୋଉ ବରଯାତ୍ରୀ ଗୁଡ଼ିକ ଅତିଥି ଯାଉଛନ୍ତି, ତାକୁ ଜମା ଖାଇବାକୁ ନଦେଲେ ମୁଁ ବହୁତ ଭଲ। ସେ ତାଙ୍କେ ତାଙ୍କେ ପିଇକିରି ଯାଇକିରି ଯୋଉ ନାଚ କରି କେବଳ ମଦ୍ୟ ମାଂସ ଖାଇ ଇଏ କଣ ବରଯାତ୍ରୀ? ବରଯାତ୍ରୀ ମାନେ ଶ୍ରେଷ୍ଠ ଯାତ୍ରୀ। କ୍ଷୀର ପେଟ ପେଟ ପିଇକିରି ଗଲ, ସିଏ କିନ୍ତୁ ବରାଦ କରୁଛନ୍ତି ଆମକୁ ମଦ କଣ ସବୁ ନାଁ ତାର ସବୁ କେତେ ପ୍ରକାର ଅଛି। ତେଣୁ ଇଏ କଣ ବାବା କେମିତି ହେଲେ? ଏଇ ଦେଖନ୍ତୁ, ଆଜି ଗୋଟେ ଆମର ଆଶ୍ରମରେ ଆଜି ହେଲା କଣ, ଆଜି ମୁଁ କହିଲି ଆଜି କଣ ହବ କି? ଖବର ଆସିଲା ରିଙ୍ଗ ସେରିମନି ହବ। ମୁଁ କହିଲି ରିଙ୍ଗ ସେରିମନି ଇଏ ଶବ୍ଦ ମୋ ପାଖରେ ଯିଏ କହିବ ଆଜି ତା ଭାଗ୍ୟରେ ପଇଲା କପାଳ ପଡ଼ିଲା। ସେ ଆସିଲେ, କହିଲେ ବାବା ସେଠିକି। ମୁଁ କହିଲି ମୁଁ କୁଆଡ଼େ ଦେଖିବି? ଯିଏ ଆସିଲେ ମୁଁ ତାଙ୍କ ମୁଣ୍ଡରେ ଯେତେବେଳେ ବେତସ୍ପର୍ଶ କଲି, ଗୋଟିଏ ଶବ୍ଦ ଉଚ୍ଚାରଣ, ବରକନ୍ୟାଙ୍କ ଠାରୁ ତାଙ୍କ ପିତାମାତା ପର୍ଯ୍ୟନ୍ତ, ଜଗନ୍ନାଥ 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 ଜଗନ୍ନାଥ। ଅର୍ଥାତ ମୁଁ ପରୋକ୍ଷରେ ମନେ ପକେଇଦେଲି, ହେ ଓଡ଼ିଆ, ରିଙ୍ଗ ସେରିମନି ତମର ନୁହେଁ। ଯଦି ରିଙ୍ଗ ସେରିମନି କରିବ ତାହେଲେ ଇଂରେଜ ସରକାରକୁ ଡାକ, ସେ ଆଉ ଥରେ ଭାରତକୁ ଶାସନ କର। ଯଦି ବେଲୁନ ଫଟେଇବ ଇଂରେଜ ଶାସକକୁ ଡାକ, ସେ ଫେରି ଯାଇଛନ୍ତି ପୁଣି ଆସି ଶାସନ କରିବେ। ରିଙ୍ଗ ସେରିମନି କଣ? ବାର୍ଥ ଡେ କଣ? ଜନ୍ମୋତ୍ସବ, ସତ୍ୟନାରାୟଣ ପାଲା। ଏଠି ବି ସତ୍ୟନାରାୟଣ ପାଲା ପିଲାମାନେ କରୁଥିଲେ, ଏବେ କାହିଁକି ବନ୍ଦ ହେଇଛି? ଯେବେ ଚାହିଁବେ ଆମେ ନାଇଁ ଦାୟିତ୍ୱ ନେବା କରିବା। ତେବେ ସଜ୍ଜନ, ଇଏ ସବୁ ହଉଛି ଆମ ସଂସ୍କୃତିର କଥାକୁ ଆମେ ହିଁ ଭୁଲି ଯାଇଛୁ, ଭୁଲି ଯାଉଛୁ। କଣ ମହୋତ୍ସବ ଆଉ କୁହା ହଉନି। ଆମର ଆଜି ଘରେ ପାର୍ଟି ଅଛି ତ, ଏଟା ପାର୍ଟି କୋଉ ପାର୍ଟିରେ? ଆମେ ବି ଗୋଟେ ପାର୍ଟି କରିଥିଲୁ, ସଚିଦାନନ୍ଦ ଗଣନାଟ୍ୟ ପାର୍ଟି, ସେ ପାର୍ଟି ନା ଆଉ କୋଉ ପାର୍ଟି? ମାନେ ଏଇ ମହୋତ୍ସବ ତାଙ୍କ ପାର୍ଟିରେ ପଶୁନି, ପାର୍ଟି ବୋଲି କହୁଛନ୍ତି। ତେଣୁ ସଜ୍ଜନ, ଶିକପୁର ତକ ଗଲାଣି ତରୁଣି, ଖାଲି କନା
ଖଣି ରହିଅଛି ପଡ଼ି। ଶ୍ରୀକପୁର ଗଲାଣି ତରୁଣି, ଖାଲି ଗଣା ଖଣି ରହିଅଛି ପଡ଼ି।
କେତେ କାଳ ଏହା ଦେଖାଇବ ମତେ, କେତେ କାଳ ଏହା
ଦେଖାଇବ
ମଇ ମାତୃଭାତୃ ସମାରେ, ମଇ ମାତୃଭାତୃ
ସମାରେ।
କୁହ ମା ଶାରଳେ କାହିଁକି ଉତ୍ତର ଭାଉତ ବିନା ନ ବାଜେ,
ଭାଉତ ବିନା ନ ବାଜେ।
ଏଟା ବହୁତ ବଡ଼ ଗୀତଟିଏ। ପ୍ରକୃତରେ ଆମେ ସଂସ୍କୃତିକି ଭୁଲି ଯାଉଛୁ। ଜନ୍ମଦିନରେ କେକ୍ କାଟୁଛୁ। What is meaning of cake? ପିଠା କରି ଜାଣିନା? ଓଡ଼ିଶାର ପିଠା ଭାରତ ପ୍ରସିଦ୍ଧ ପିଠା। ଏତେ ପିଠା ଅନ୍ୟ କୌଣସି ରାଜ୍ୟରେ ନାହିଁ। ତମେ କଣ କେକ୍ କାଟୁଛ? ଚକୁଳି କାଟୁନା, ଏ ଚକୁଳି ଭାଙ୍ଗୁନା, ଚକୁଳି ଛେନା ଆଣିକି ଭାଙ୍ଗୁନା, ରସଗୋଲା ବାଣ୍ଟୁନା। କାହିଁକି ତମେ ମାନେ ସବୁ ଜାଣି ଶୁଣିକି ପଟ ହୁଡୁଛ? ତେଣୁ ସଜ୍ଜନ, ଏତିକି କେବଳ କହୁଛି, ସୁ କହିଲେ ସୂର୍ଯ୍ୟ, ଦ କହିଲେ ଦରେ ତିନୋଟି, ଏଇଟା ଉପନିଷଦୀୟ ଗପ, ଦରେ ତିନୋଟି ବ୍ୟକ୍ତି। ଦ କହିଲେ ଦୟା, ଯେଉଁମାନେ ଦୟାଶୀଳ ବ୍ୟକ୍ତି ସେମାନେ ହଉଛନ୍ତି ଦେବତା।
ଯେଉଁମାନେ ଦାନ କରନ୍ତି ସିଏ ହେଉଛନ୍ତି ମାନବ। ଯେଉଁମାନେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରନ୍ତି ସେମାନେ ହେଉଛନ୍ତି ପ୍ରକୃତ ଦାନବ। ଆପଣ କହିବେ ଇନ୍ଦ୍ରିୟମାନଙ୍କୁ ଦାନବ ମାନେ ସଂଯମ କରନ୍ତି ନା ବଢ଼ାନ୍ତି? ମୋ ଅର୍ଥ ସେୟା ନୁହେଁ। କେତେବେଳେ ଆପଣମାନେ ମୋ ଲାଇଫ୍ ଦେଖିବେ ବା କୋଉଠିକୁ ଶୁଣିବେ, ଏଇ ରବୀନ୍ଦ୍ର ମଣ୍ଡପରେ 2ରୁ 6 କହିବି, ସେତେବେଳେ ଆପଣମାନେ ଶୁଣିବେ। ମୁଁ ରାବଣକୁ ବହୁତ ଭଲ ପାଏ। କଂସ ଯଦି ମୁଁ ନହେବି ମୁଁ କୃଷ୍ଣଙ୍କୁ ପାଇପାରିବି ନାହିଁ। ଆଉ ସବୁ କଥାକୁ କହିଲେ ବୋଲି ପିଲାମାନେ କହିଲେ ଅଗୁଡ଼ା ବୁଢ଼ା ବୁଝିବେ, ତାହେଲେ ବାବା କହିଲାନି କ'ଣ କଂସ ହବା, ଆମେ କଂସ ହବୁ ଆଉ କ'ଣ ଶିଶୁବଧ କରିବୁ। ଆଉ କଂସ ବିଲକୁଲ କିଛି ଶିଶୁବଧ କରିନି, ତା ଗାଁରେ ଗୋଟେ ମିଛରେ ଗପ କୁହାଯାଇଛି। ତେବେ କ କହିଲେ ମସ୍ତକ, ପରେ ଦିଆଗଲା ଅନୁସାର। ମସ୍ତକରେ କିଏ ଅଛି? ବୁଦ୍ଧି ବିବେକ ଜ୍ଞାନ ବିଚାର ଅନୁସାରେ ଯିଏ ସତ୍ୟକୁ ଉପଲବ୍ଧି କରିଛି ସିଏ ହେଉଛନ୍ତି କଂସ। ସେଥିପାଇଁ ଭଗବାନ କୃଷ୍ଣଙ୍କୁ ସେ ଦର୍ଶନ କରି ତାଙ୍କ ବିଶ୍ୱରୂପକୁ ଦେଖି ସେ ଯାତନା ଛାଡ଼ିଗଲା। ଆଚ୍ଛା ପିଲାମାନେ, ମୁଁ ଗୋଟେ କଥା ରାତିରେ ଆଜି ଶୋଇଲା ବେଳେ ଭାବିବ, ବସୁଦେବ କୃଷ୍ଣଙ୍କୁ ନେଇକିରି ଯଶୋଦାଙ୍କ କୋଳରେ ଥୋଇଲା। ତାଙ୍କର କନ୍ୟା ହେଇଥାଉ କି ପୁଅ ହେଇଥାଉ କି ଝିଅ ହେଇଥାଉ, ଜଣେ ମା ସେ କନ୍ୟାଟାକୁ ଦେଇଦେବ ମାରିବା ପାଇଁ? ସେ ଜାଣିଛି କଂସ ଆକୁ ବଧ କରିବ। ଯଦି ସେ ଜାଣିକିରି ଦେଲା ତାହେଲେ ସେ ପବିତ୍ର ଜନନୀ ହବ କେମିତି? କେବେ ବି ନୁହେଁ। ତାର ଅର୍ଥ ଅଲଗା, ତାର ତତ୍ତ୍ୱ ଅଲଗା, କହୁଛୁ ଆମେ ଅଲଗା। ତେଣୁ ସଜ୍ଜନ, ଇଏ ହଉଛି କଥା। ପ୍ରକୃତରେ କଣ କଂସ କଣ କୋଉ ଶିଶୁକୁ ସେ ମାରିଛି ସେ କଥାକୁ ମଧ୍ୟ ବୁଝିବା କଥା। ଛୋଟା କୁଜା ଅନ୍ଧ ପୁଅ ହେଉ ପଛେ, ଛୋଟା କୁଜା ଅନ୍ଧ
ମାଟିରେ ସେ ପୂର୍ଣ୍ଣ ବୀର ପୁଅ ହେଉ ପଛେ, ଛୋଟା କୁଜା ଅନ୍ଧ ମାଟିରେ ସେ ପୂର୍ଣ୍ଣ ବୀର।
ମା ମାନେ ଏଠି ବଇଛନ୍ତି, ଆମେ ସବୁ ତମ ପୁଅ। ଆଉ ଗୋଟେ ପଦ ଅଛି, ପୁଅ ହେଉ ବୁଢା
ଧରୁ ପଛେ ବାଡ଼ି ଚମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି। ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି ଚମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି।
ମା କହେ ମୋର
ଅବୁଝା ପୁଅ, ମା କହେ ମୋର ଅବୁଝା ପୁଅ, ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ ଗୋ।
ଏ ଗୋଟେ ମାକୁ, ଏ ମାର ଅଣ୍ଟା ନଇଁଗଲାଣି, ତାକୁ ଗୋଟେ ପୁଅ, ଯୋଗ୍ୟ ପୁଅ ଏମିତି ବାଡ଼ଉଥାଏ, ମୋ ମନ ହଉଥାଏ ମୁଁ ଏ ଟିଭି ନ ହେଇଥାନ୍ତା ମୁଁ ମଧ୍ୟ ଠେଙ୍ଗା ନେଇକି ଯାଇଥାନ୍ତି। ସେଇଠୁ କେହି ଲୋକ ମଧ୍ୟ ଗାଁରେ ଖବର ଦେଇଛନ୍ତି, ସେ ଟୋକାଟିକୁ ମାନେ ନେଇକି ଥାନାରେ ରଖିଲେ। ଥାନା ବାବୁ ଆସିକି ସେ ମାକୁ ଇଣ୍ଟରଭ୍ୟୁ କଲେ। ଆପଣମାନେ ବି ଦୃଶ୍ୟ ଦେଖିଥିବେ ଟିଭି କଥା। ସେ ମା କହୁଛି, ମା ତୁ କଣ ଚାହୁଁ? ପୋଲିସ ବାବୁ ପଚାରୁଛି। ନା ମୋ ପୁଅକୁ ଛାଡ଼ି ଦିଅ। ତମକୁ ସେ ବାଡ଼େଇଲା, ପାଗଳାଟା ଏମିତି ବାଡ଼ଉଛି ପିଲାଦିନୁ, ଆଉ ମୋ ପେଟରେ ତ ରହିକି ସେ ପାଦ ପ୍ରହାର କରିଦେଲା, ଆଉ ସିଏ ଆଉ କଣ ତାକୁ ମାରିବ।
ପୋଲିସ ବାବୁ ତୁମ ହାତ ଧରୁଛି, ମୋ ଛୁଆଟାକୁ ଧରିଦିଅ। ମୋ ଆଖିରୁ ଠକ୍ ଠକ୍ ଲୁହ ଗଦାଏ ପଡୁଛି। ଏଇ ହଉଛନ୍ତି ମା। ମାତୃ କୃପା ହେଲେ ପିତାଙ୍କୁ ପାଇ, ପିତାଙ୍କୁ
କୃପା ହେଲେ ନିର୍ବାଣ ଲଭିବ, ମାତୃ କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ।
କୃପା ଲିଭିଯିବ ଏହି ଜୀବନ ଦୀପାଳି, ଲିଭିଯିବ ଏହି।
ଜୀବନ ଦୀପାଳି ମା ପଦେ ସଦା କରନ୍ତୁ ଜୟିନୀ, ମା ପଦେ ସଦା କରନ୍ତୁ ଜୟ।
ତେଣୁ ସଜ୍ଜନ, ହାଟ ବଜାରରେ ବହୁତ ମିଳିବ। ଆମ ତାଳପଦା ହାଟରେ, ଗଦପୁର ହାଟରେ, ରାମା ହାଟରେ, କୁଜଙ୍ଗ ହାଟରେ, ଆମ ଅରିର ହାଟରେ ସବୁ ବହୁତ କଥା ମିଳିବ। ଗୋଟିଏ ଜିନିଷ ଜୀବନରେ ପାଇବେ ନାହିଁ, ବାପା ଆଉ ମା। ବା କହିଲେ ନିଶ୍ୱାସ, ପା କହିଲେ ହାତ, ପାଣି ହାତ, ମା କହିଲେ ମାଟି। ଇଏ କୋଉଠି ବିକ୍ରି ହଉଛି? ତେଣୁ ସଜ୍ଜନ, ଖାଲି କଣ ମନକୁ ଗୋଟେ ଅବତାର ହେଲେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ଜଙ୍ଗଲକୁ ଗଲେ, ତା ତତ୍ତ୍ୱ ଅଲଗା ଅଛି, ସେ ଯାହା ହଉ ଗଲେ କି ନାହିଁ? ଆମେ ସବୁ ପାଠଶାଠ ପଢିକି ଏମିତି ବିରାଟ ହେଇଗଲୁ। ଯଦି ଖବର ବାପା ମା ଦଉଥାଏ, ମୋ ଦେହ ଖରାପ ହେଲାଣି ଟିକେ ଆସୁନୁ, ପିଲାଙ୍କ ଛୁଟି ମିଳୁନି ମୁଁ ଯିବି କି? ଆଉ ଛୁଟି ମିଳିଲା ବେଳକୁ ସେ ବାପା ମଲାଣି କି ମା ମଲାଣି। ଖବର ଯେତେବେଳେ ଗଲା ବାପା ଚାଲିଗଲେ, ଆଉ ଯୋଉ ପୋଡ଼ି ଦିଅ, ମୁଁ ଏଇ 11 ଦିନ ପହଞ୍ଚିବି। ଆଉ ଏଇ ହଉଛି ଆମର ସଂସ୍କୃତି। ଉତ୍କଳ ଜନନୀ
ମମତାମୟୀ ଗୋ ଜନ୍ମଭୂମି ବୀର ମାଟି,
ଉତ୍କଳ ଜନନୀ
ମମତାମୟୀ ଗୋ ଜନ୍ମଭୂମି ବୀର ମାଟି।
ବୁଝିବି ଆପଣଙ୍କୁ ବୁଝେଇବି। ସେ କାହିଁ ମୋ ଚିଠିର ଉତ୍ତର ଦେଲେ ନା ମୁଁ କୋଉ ଯାଉଛି, ଆଉ ଯଦି ଯିବି ନିଶ୍ଚୟ କହିବି, ଡରିବାର ନାହିଁ। କାରଣ ଇଏ ହଉଛି କଥା। ହଉ ସଜ୍ଜନ, ସୁଦ ନିଜକୁ ସଂଯମ କରିବା ହଉଛି ଦ ଅକ୍ଷର। ଯାହା ଜୀବନରେ କମଉଛ କିଛି ଦାନ କରିବା, ଇଏ ହଉଛି ମାନବର କର୍ତ୍ତବ୍ୟ। ଜୀବ ପ୍ରତି ଦୟା ରଖିବା, ଇଏ ହଉଛି ଦେବତାର କର୍ତ୍ତବ୍ୟ। ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ନୁହେଁ। ଇଏ ଗଲେ ସୁଦ ଗଲେ। ସଟି କଣ? ସେଇ ଭାଗବତ କଥା ତ ସେ ବୁଝେଇଦେଲେ ଉଦ୍ଧବଙ୍କୁ ପରିଷ୍କାର। ଶରଣ ନିଅ ମୋର ପାଦେ।
ଲଡ଼ର ବିଷୟ ବିଷାଦେ, ଶରଣ ନିଅ ମୋର ପାଦେ, ଲଡ଼ର ବିଷୟ ବିଷାଦେ।
ଗୀତାରେ ସେଇଥିପାଇଁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ଅହଂ ତ୍ୱାଂ।
ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଆରେ ଶରଣ ନିଅ। ସୁଦର୍ଶନ ଖାଲି ଗଞ୍ଜେଇ ଯାଚିଲେ ତୁମ କାମନା ପୂର୍ଣ୍ଣ ହେଇଯିବ? ସୁଦର୍ଶନ ଗଞ୍ଜେଇ ଖାଆନ୍ତି ତମେ ଦେଖିଛ? ମୁଁ ଦେଖିଛି ଗଞ୍ଜେଇ ପୋଡ଼ା ହଉଥିଲା, ଏବେ ଟଣାଟଣି ହଉଛି ବୋଲି ମୁଁ କହିପାରିବି। ସେ ପୋଡ଼ା ହଉ ଟଣା ନ ହଉ, ମୁଁ ଓଡ଼ିଶା ସରକାରଙ୍କୁ ଜଣେଇଥିଲି, ପୂର୍ବ ସରକାରଙ୍କୁ, ସେ ମଧ୍ୟ ସବୁ କଲେକ୍ଟରମାନଙ୍କୁ ଜଣେଇଥିଲେ ବାବା ବଳିଆଙ୍କର ଏ ପ୍ରସ୍ତାବକୁ ଗ୍ରହଣ କରାଯାଉ। କିନ୍ତୁ ଟିଭି ପରଦାରେ ପଣ୍ଡିତମାନେ ସବୁ ବାହାରି ପଡ଼ିଲେ, ମୋତେ ସବୁ ମାନେ ଅତି ମାନେ ଶଳା ପାଇଁ ତ କହିନାହାନ୍ତି, ତାମାନେ ଗଞ୍ଜେଇଟା ଭଲ ଜିନିଷ ବୋଲି ସେ ପ୍ରମାଣ କରିବାକୁ ଚାହିଁଲେ। ତେଣୁ ସଜ୍ଜନ, ସେ ଗଞ୍ଜେଇ ହଉ ଗୁଟୁକା ହଉ ଯାହା ହଉ ହଉ, ତେବେ ସୁଦର୍ଶନ ବିପଦରେ ସମ୍ପଦରେ ଦୁଃଖରେ ସୁଖରେ କିଛି ମାଗିବା ବି ଦରକାର ନାହିଁ। ହେ ସୁଦର୍ଶନ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ଯିଏ କହିବେ, ମୁଁ କହିବି ନା ନା, ସୁଦର୍ଶନ ଆମ ଇଚ୍ଛା ପୂର୍ଣ୍ଣ ହଉ। ଆମ ଇଚ୍ଛା କଣ ପୂର୍ଣ୍ଣ ହବ? ଆମେ ତୁମ ଅତିଥି, ତମେ ହେଲ ପରମାନେଣ୍ଟ ଓନର। ସୁଦର୍ଶନ ହଉଛନ୍ତି ଜଗତର ମାଲିକ, ଆମେ ସବୁ ହଉଛୁ ଅତିଥି, କେତେ ଦିନ ପାଇଁ ମାତ୍ର ଆସିଛୁ। ଏ ଘରେ ମାନବ କୁଣିଆ
ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ସରବେ ଅଢ଼େଇ ଦିନିଆ।
ସରବେ,
ପକ୍କା ଘର ସବୁ ବିଭୂତ କୋଠରୀ, ପକ୍କା ଘର ସବୁ ବିଭୂତ କୋଠରୀ,
ରଖିମତେ
ଆମେ ମୂଲିଆ, ସରବେ ଅଢ଼େଇ ଦିନିଆ, ସରବେ ଅଢ଼େଇ ଦିନିଆ।
ଆମେ ତମ ପୃଥିବୀର ଆମେ ଗୋଟେ ଗୋଟେ କୁଣିଆ। କିଏ 60 ବର୍ଷ ରହିବ, କିଏ 70 ବର୍ଷ ରହିବ, କିଏ 80 ବର୍ଷ ରହିବ, କିଏ। ଆମ ଇଚ୍ଛା ପୂର୍ଣ୍ଣ ହଉ, ତମ ଇଚ୍ଛା କଣ ପୂର୍ଣ୍ଣ ହବ? ସୁଦର୍ଶନକୁ ଏମିତି କହିବ। ଆଉ ମୋ ନାଁଟା ବି କଣ ବଢିଆ ଶିଖେଇ ଦେଇ ଯାଇଛି, ଆମ ଇଚ୍ଛା ତମେ ପୂର୍ଣ୍ଣ କର, ଗଞ୍ଜେଇ ନଦେଲେ ବି ଆମ ଇଚ୍ଛା ପୂର୍ଣ୍ଣ କର। ତେଣୁ ସଜ୍ଜନ, ସୁଦର୍ଶନ ଶେଷ ଅକ୍ଷରଟି ହଉଛି ନ, ନମସ୍କାର, ନମ୍ରତା। ତମେ ଯେଡ଼େ ବଡ଼ ଧନୀ ହୁଅ, ଯେଡ଼େ ବଡ଼ ବିଦ୍ୱାନ ହୁଅ, ଯେଡ଼େ ବଡ଼ ଜ୍ଞାନୀ ହୁଅ, ଯଦି ତମ ଭିତରେ ନମ୍ରତାର ଗନ୍ଧ ନାହିଁ, କାହାକୁ ନମସ୍କାର ବି କରି ଶିଖେ, ତେଣୁ ତାକୁ କୁହାଯାଉଛି ସେ ନିର୍ମୂଳୀ ଲତା। ବେଦ ବିଚାରିଲା ଶାସ୍ତ୍ରର ମତରେ ନିର୍ମୂଳୀ ଲତାଟି ସେ ନା ନିର୍ମୂଳିଆ, କାହାକୁ ନମସ୍କାର କରୁନି। ଆଉ ରଟି ତା ଭିତରେ ରହିଲା ରେପ୍। ଏ ରଟି କଣ? ଏ ରେପ୍ ଆଣ୍ଡ ମର୍ଡର ନୁହଁ, ର ହଉଛି ରସ। ଏଠି କୋଉ ରସକୁ ନେଇ ଏଠି ବସିଛନ୍ତି ଆପଣମାନେ? କଣ ପ୍ରସାଦ ପାଇବା ପାଇଁ ବସିଛନ୍ତି? କେବେ ନୁହଁ। ପ୍ରସାଦ ଆଜି ମଧ୍ୟାହ୍ନରେ ବଢିଆ ପାଇଛି, ମୁଁ ବହୁତ ଖୁସି, ବହୁତ ବଢିଆ ପ୍ରସାଦ ହେଇଥିଲା, ରାତିରେ ବି ନିଶ୍ଚୟ ଭଲ ହବ। କିନ୍ତୁ ପ୍ରସାଦ ପାଇବା ପାଇଁ ଆପଣ ଏଠିକି ଆସିନାହାନ୍ତି। ପ୍ରସାଦ ଏଠି ଦିଆଯିବ, ଆପଣ ପାଇବେ। ଆମେ ଗଲେ ପ୍ରସାଦ ପାଇବୁ, କଣ ଆପଣ ଘରେ ଖାଇବାକୁ ନେଇ ଆପଣ ପ୍ରସାଦ ପାଇବାକୁ ଏଠିକି ଆସିଲେ? ଏଠି କଣ ପାଇଁ ବସିଛନ୍ତି? ଏଠି ବସିଛନ୍ତି ଭକ୍ତି ରସ, ଭକ୍ତି ରସ। ଏଠି ଅଶ୍ଳୀଳ ଗୀତ ନାହିଁ କି ଉଲଗ୍ନ ନୃତ୍ୟ ନାହିଁ, ଏଠି ହା ନାହିଁ ଭୋଲା ନାହିଁ। ଏତେ ଲୋକ ବସିଛନ୍ତି, ପାଟି ମୁଣ୍ଡ ଶୁଭୁଛି? ତେଣୁ ନମ୍ରତି ଫଳି ନଗତି। ସେଥିପାଇଁ ଭାଗବତ ପ୍ରଥମ ପଦରେ କହିଲେ ନମଇ।
ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ପିଲାମାନେ, ଏ ପଦ ସବୁ ତମେ ଶୁଣିନା, ଅଦ୍ଭୁତ ସ୍ୱର ସବୁ। ଆମେ ତ ସ୍ୱର ପକେଇ ବୁଲୁଛୁ। ଆମ ଗାଁର ଖତୁ ଦଫାଦାର ଥିଲେ, ଭାଗବତ ପଢନ୍ତି, ସେ ଶୁଭେ ଗୋଟାଏ କିଲୋମିଟର ପର୍ଯ୍ୟନ୍ତ। କେମିତି ପଢିବେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ୟୁତ କଳେବର ଦେବ ମାନବ ଅବସର ମାୟା ସଂଜାଲେ ଜାଲ ଲୀଳା ଯା ନାମ ହବ ଜଳେ ବେଳା କରୁଣା କଟାକ୍ଷ ପ୍ରକାଶେ ଭକତ କର ଉଦ୍ଧାର। ଶ୍ରୀ ଭାଗବତ। ତାମାନେ ଭାଗବତରେ ଗୋଟେ ସ୍ୱର ଅଛି। ଆପଣ କେଳା ପଦ ଗାଇଲେ, କେଳା ମାନେ ଆଜି ବି ଅଛନ୍ତି, ସେ ପଦ ଗାଇଲେ ସାପ ବାହାରିବ ନିଶ୍ଚୟ ବାହାରିବ।
କିନ୍ତୁ ଆମେ ଯଦି ଡର କହିକି ପଳେଇଯିବା, ସେ ହେବ ନାହିଁ। ତେଣୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ସନ୍ତ କହିଲେ ନୀତି ଭାଗବତ ପଢ଼। ହଉ ସଜ୍ଜନ, ସୁଦର୍ଶନ ବିପଦରେ ସମ୍ପଦରେ କେବଳ ସୁଦର୍ଶନାୟ ନମଃ। ଖାଲି ସୁଦର୍ଶନ କହନ୍ତୁ, ସେ ନମଭବ ଯିଏ ସଂସ୍କୃତ ପଢ଼ିଥିବ ସେ ଜାଣିପାରିବେ। ଆମର କହିବା ଅନନ୍ତ ସୁଦର୍ଶନ ରାଧା ମାଧବ। ଯଦି ଏମିତି ଶବ୍ଦ ଗୁଡ଼ିକ ଖାଲି ଉଚ୍ଚାରଣ କରିବ, ଶବ୍ଦ ଭେଦି ନାଦ ଶୁଭେ,
ଅନେକ ଦୂରେ ଶୁଭେ ନାକି କର୍ଣ୍ଣ ପୁଟେ କ୍ଷୀରାବ୍ଧି ତୀରେ। ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ, ଶୁଭେ ନାକି କର୍ଣ୍ଣ ପୁଟେ କ୍ଷୀରାବ୍ଧି ତୀରେ। ଶୁଭେ ନାକି କର୍ଣ୍ଣ ପୁଟେ କ୍ଷୀରାବ୍ଧି ତୀରେ।
ଆପଣ ଡାକିବେ ଶୁଣିବେନି ଯେ, ନିଶ୍ଚୟ ଶୁଣିବେ, ଆପଣଙ୍କ ସେ ବିଶ୍ୱାସ ନାହିଁ। ମୂଳଟି ଅଟଇ ବିଶ୍ୱାସ।
କହନ୍ତି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ଆମେ କହିବୁ ସୁଦର୍ଶନ ଗୋଟେ ବରଗଛ, ସୁଦର୍ଶନ ଗୋଟେ ବରଗଛ। ଯଦି ସୁଦର୍ଶନ ତତ୍ତ୍ୱ ଆଜି ଶୁଣିବେ, ତାକୁ ଟିପିକିରି ରଖିବେ ଏବଂ ସୁଦର୍ଶନ ବୋଲି ଶବ୍ଦକୁ ଯଦି ବାରମ୍ବାର ଜପ କରିବେ, ଆପଣ ସୁଦର୍ଶନଙ୍କର ମହିମା କିଛି ଅଂଶରେ ବୁଝିପାରିବେ ବା ଉପଲବ୍ଧି କରିବେ, ନିଶ୍ଚୟ ଉପଲବ୍ଧି କରିବେ। ଜୀବର ଗତି
ଉଦ୍ଧବେ କହିଲେ ମାଧବ, ଜୀବର ଗତି ଅନୁଭବ, ଉଦ୍ଧବେ କହିଲେ ମାଧବ।
ସଜ୍ଜନ, ଏ ତ ସବୁ ବହୁତ କଥା ହେଲା। ସେଇ ଭାଗବତ କଥା ତ ଖାଲି ମନେ ପଡୁଛି, ଆଉ ମୁଁ କଣ କରିବି? ତେଣୁ ସଜ୍ଜନ, ଯେମିତି ରାଜା ଅମ୍ବରୀଶଙ୍କର ଉପାଖ୍ୟାନ, ଏଇ ସୁଦର୍ଶନ ତତ୍ତ୍ୱର ଆଉ ଗୋଟେ କଥା ରହିଛି। ଲକ୍ଷେ ଯୋଜନରେ ଡାକ ଦେଲା
ଗଜ ଦେବରାଜ,
ତା ଡାକ
ଚତୁର୍ଭୁଜ ଶୁଣିଲ ଶ୍ରବଣ।
ଲକ୍ଷେ
ଯୋଜନରେ ଗଜ ଡାକ ଦେଲା ଦେବରାଜ,
ତା ଡାକ
ଚତୁର୍ଭୁଜ ଶୁଣିଲ।
ଶୁଣିବେନି, ଶୁଣିବେନି, ସେ ବହୁତ ଶୁଣିବେ, ଆମର ସେ ବିଶ୍ୱାସ ନାହିଁ। ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ, ବହୁ ଦୂର ପର୍ଯ୍ୟନ୍ତ ଶବ୍ଦର ନାଦ ଯାଏ। ଯେତେବେଳେ ଗଜ ସ୍ତୁତି କରିଛି ପ୍ରଭୁ ରକ୍ଷମାନ, ନକ୍ର ବି ସ୍ତୁତି କରୁଛି ପ୍ରଭୁ ରକ୍ଷମାନ, ମୁଁ ହାତୀକି ଖାଇବି, ମୁଁ ହାତୀକି ମାରିବି। ହାତୀ ସ୍ତୁତି କରୁଛି ପ୍ରଭୁ, ମୁଁ ନକ୍ର ମୁଖରୁ ରକ୍ଷା ପାଇବି। ଠାକୁର କଣ କଲେ? ସୁଦର୍ଶନକୁ ପଠେଇଲେ। ଆଉ ତାଙ୍କର ମେନ୍ ଆୟୁଧ ସେ। ଆଉ ଯେମିତି ଆମ ଲୋକଗୁଡ଼ା ଖାଲି କହୁଛନ୍ତି ପରମାଣୁ ପ୍ରୟୋଗ, ପରମାଣୁ ପ୍ରୟୋଗ। ଆଉ ସୁଦର୍ଶନ ତତ୍ତ୍ୱ ବୁଝିଲେ ହବ ନା ପରମାଣୁ କଣ? ତେଣୁ ସୁଦର୍ଶନ ଚକ୍ରରେ ନକ୍ରକୁ ମାନେ କାଟି, ନକ୍ର ମାନେ ଆପଣ ଭାବନ୍ତୁନି କୁମ୍ଭୀର, କିନ୍ତୁ ନକ୍ରକୁ ଶିରଚ୍ଛେଦନ କଲେ, ତାକୁ ବି ମୁକ୍ତି ଦେଲେ, ଗଜକୁ ବି ମୁକ୍ତି ଦେଲେ। ଇଏ ହଉଛି ସେଇ ଭାଗବତର କଥା। ଗୋଟେ ଲମ୍ବା ଉପାଖ୍ୟାନ, ତାକୁ ମୁଁ କହିବାକୁ ଚାହୁଁନି। ମୁଁ କେତେବେଳେ ଆପଣମାନେ ଜାଣିବାକୁ ଚାହିଁବେ ପାରିବେ। ଏଇଭଳି ଭାବରେ ଭାଗବତର ଅନେକ କଥା, ଭାଗବତରେ ସୁଦର୍ଶନଙ୍କ ତତ୍ତ୍ୱ ସବୁଠି ଲେଖା ହେଇଛି। ଆମର କଳ୍ପବଟ, ବାଞ୍ଛାବଟ, ନିକୁମିଲା ବଟ, ବଂଶୀ ବଟ, ଏମିତି କେତେ ବଟ, ଅକ୍ଷୟ ବଟ, ସେଇଭଳି ଭାବରେ ପାଇକା କୂଳର ସୁଦର୍ଶନ ରଥ ନିଧି ସ୍ଥାନ। ତେଣୁ ଏଇ ବଟମୂଳରେ ଗଞ୍ଜେଇ ନଟାଣି, ଗଞ୍ଜେଇ ପୋଡ଼ି ଦିଅ ଏବଂ ଦୁଧ କଦଳୀ ଭୋଗ କର, ନିଜେ ପାଅ, ନିଜର ଦୁଃଖ ଜଣେଇବା ସହିତ ବିଶ୍ୱର ଶାନ୍ତି ପାଇଁ, ଅନ୍ୟର ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା। ଏଇ ଗାଁର ଦୈତାରୀ ସୂତାର ଥିଲେ, ବାଇଧର ସୂତାର ଥିଲେ, ବୈରାଗୀ ସୂତାର ଥିଲେ। ଏଇ ଯୋଉ ଆମର ଦୀପକ ବାବୁ ମୃଦଙ୍ଗ ବଜାଉଛନ୍ତି, ଏମାନେ ସବୁ ମୃଦଙ୍ଗ ବାଦକ ଥିଲେ। ଏତେ ସୁନ୍ଦର ମୃଦଙ୍ଗ ସେ ବଜାନ୍ତି, ଆଜି ବି ମୋ କାନରେ ସେ ବାଜୁଛି। ଧଡ଼ି ସୂତାର ଥିଲେ, ଧଡ଼ି ସୂତାର ବଜାଉନଥିଲେ। ତେବେ ବହି ସୂତାରଙ୍କର ମୃଦଙ୍ଗ ବାଦ୍ୟ ସ୍ୱତନ୍ତ୍ର, ଦୈତାରୀ ସୂତାରଙ୍କର ମୃଦଙ୍ଗ ବାଦ୍ୟ ସ୍ୱତନ୍ତ୍ର। ତେଣୁ ସଜ୍ଜନ, ଆଜି ସମସ୍ତେ ଏଇ ଯୋଉ ଶ୍ମଶାନ, ଏଇ ଶ୍ମଶାନରେ ସେଇମାନେ ଜଳି ଯାଇଛନ୍ତି। ସେ ପୁଣି ଆମକୁ ସବୁ ଅପେକ୍ଷା କରିଛି, କିଏ ଜଳା ହବ, କିଏ ଫୋପଡ଼ା ହବ, କିଏ ପୋତା ହବ। ଏଇ ତ ଏଇ ଜୀବନକୁ ନେଇ ଏତେ ଆତ୍ମଗର୍ବ କରିବା କଣ ଦରକାର? ଆସନ୍ତୁ ସୁଦର୍ଶନଙ୍କ ଭଳି ପବିତ୍ର ପୀଠରେ ସେ ସମୟ କଟେଇବା। ସୁଦର୍ଶନଙ୍କ ପବିତ୍ର ପୀଠରେ ତାଙ୍କର ଯୋଉ ଯଜ୍ଞ, ସେଇ ବର୍ଷକରେ ଥରେ ସେ ହେଇ ଚାଲିଥାଉ। ଧଡ଼ି ବାବା ଆରମ୍ଭ କରିଥିଲେ, ସେ ଆଜି ନାହାନ୍ତି। ବଳିଆ ଆସିକି ଆଜି ଗର୍ଜନ ତର୍ଜନ କରୁଛି, ବଳିଆ କୋଉଠି ରହିବ? ସମସ୍ତେ ଯିବା। ତେଣୁ ସଜ୍ଜନ, କିନ୍ତୁ ସୁଦର୍ଶନ ରହିବେ, କେଶରଡ଼ା ରହିବ, ହରିଲ ରହିବ, ପାଇକା ନଦୀ ରହିବ, ଆମ୍ବେଲି ପଞ୍ଚାୟତ ରହିବ, ବା ସାମନ୍ତରା ସବୁ ରହିବ। ଆମେ ନଥିବୁ, କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ତେବେ ସୁଦର୍ଶନଙ୍କର ଆହୁରି ଅନେକ ତତ୍ତ୍ୱ ଅଛି, ସବୁଗୁଡ଼ାକ ଭାଗବତ ଗତ। ଏ ଭାଗବତର ତତ୍ତ୍ୱ ବିଭିନ୍ନ ସ୍ଥାନରେ ଲେଖା ହେଇଛି ସୁଦର୍ଶନଙ୍କର ମହିମା। ଏଠି ଯୋଉ ସୁଦର୍ଶନ, ଇଏ ଦୁଇଟି ରୂପରେ ପୂଜା ପାଉଛନ୍ତି, ମହାପୁରୁଷଙ୍କ ରୂପରେ ଚକ୍ରବର ପାର୍ଶ୍ୱ ଚକ୍ରବର। ଜଗନ୍ନାଥଙ୍କ ପାଖରେ ଯୋଉ ସୁଦର୍ଶନ ଦଣ୍ଡ, ଏଠି ସୁଦର୍ଶନ ଚକ୍ର ରୂପରେ ପୂଜା ପାଉଛନ୍ତି, ମହାପୁରୁଷଙ୍କ ରୂପରେ ପୂଜା। ସେ ଯାହା ହଉ, ଆମର ଦରକାର କୃପା। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ। ଇଏ ପୁଣ୍ୟ ଭୂମି ପୁଣ୍ୟ ମାଟିକି ବଳିଆ ପ୍ରଣାମ ଜଣାଉଛି। ମୋର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ନରନାରାୟଣଙ୍କ ରୂପରେ ନମସ୍କାର ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି। ଏବଂ ଆଉ ଜୀବନରେ ଏମିତି ଗୋଟେ କାର୍ଯ୍ୟ କେତେବେଳେ ହେଇପାରିବ ମୁଁ ତ ଭାବିପାରୁନି, ହେଇପାରେ, ନହେଲେ ବି ତ ଆମର ବାର୍ଷିକ ଉତ୍ସବ ଚାଲିବ, ଆମେ ସମସ୍ତେ ସହଯୋଗ କରିବା, ସେ ଗୋଟେ ଉତ୍ସବ ଭଲରେ ଚାଲୁ। ମାନେ ବହୁତ ଯଜ୍ଞ ହଉଛି, କିନ୍ତୁ ସୁଦର୍ଶନଙ୍କ ଯଜ୍ଞ ଗୋଟେ ବ୍ୟତିକ୍ରମ ଯଜ୍ଞ। କିଛି ନଥିବ, ଯୋଉଦିନ ପୂର୍ଣ୍ଣାହୁତି ଗଦା ହେଇଗଲେ ଘିଅ, ଘିଅ କେତେ ଢାଳିବେ ଢାଳ। ତେଣୁ ବାୟୁ ବରୁଣ ଯଜ୍ଞ କଥା ମତେ କହିଥିଲେ ଧଡ଼ି ବାବା। ବାୟୁର୍ଜମଗ୍ନି ବରୁଣ ସଦାଂ ପ୍ରଜାପତି
ପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମଃ।
ଏଇ ଅଂଶରେ ମୁଁ ଯଜ୍ଞେଶ୍ୱର ନାରାୟଣଙ୍କୁ ପ୍ରଣାମ ଜଣାଉଛି, ସୁଦର୍ଶନଙ୍କୁ ପ୍ରଣାମ ଜଣାଉଛି, ଭଗବତୀ ମା କେଲୁଣାଇଙ୍କୁ ମୁଁ ପ୍ରଣାମ ଜଣାଉଛି। ଯେତେବେଳେ ଏଇ ବାଟ ଦେଇ ଯାଉଥିଲି ସବୁଦିନ କେଲୁଣାଇ ମୁଁ ଦର୍ଶନ କରେ, ଟିକେ ମନ ଭିତରେ ସ୍ମରଣ କରେ। ଏବେ ଗୋଟେ ବଢ଼ିଆ ରାସ୍ତା ହେଇଯାଇଛି। ସେ ଯୋଉ ନଈ କୂଳ ରାସ୍ତା ହେଇଛି, ଆଗ ମୁଁ ଗୋକର୍ଣ୍ଣେଶ୍ୱର ସାତ ଭଉଣୀ ପଦରୁ ଆରମ୍ଭ କରି ରାଧା ମାଧବ ଆଉ ଆମର ସର୍ବେଶ୍ୱର ସୁଦର୍ଶନ କେଲୁଣେଇ ସବୁ ଯାକ ତ ପଡ଼ିଯାଉଛନ୍ତି, ଗୋଟାଏ ରାସ୍ତା। ମୁଁ କହିଲି ନା, ଏ ରାସ୍ତାଟା ମୋରି ପାଇଁ ଭଗବାନ ଠାକୁର ତୈରି କରିଛନ୍ତି। ଯେଉଁମାନଙ୍କୁ ମୁଁ ମନ ଭିତରେ ସ୍ମରଣ କରେ, ସେଇମାନଙ୍କ ପୀଠ ଦେଇ ମୁଁ ଯାଉଛି। ଗୋଟେ କ'ଣ ଖଳିଆ ମଳିଆ ହେଇଛି କ'ଣ କିଏ କହୁଥିଲା, କେବେ ଆପଣମାନେ ସବୁ ରାଜନୀତି କରୁଛନ୍ତି, ବିଧାୟକ ମନ୍ତ୍ରୀ ସବୁ ଆପଣମାନଙ୍କୁ ଚିହ୍ନା, କହିକି ତାକୁ ସବୁ ଆମ ରାସ୍ତା ଠିକ୍ କରନ୍ତୁ। ଆମର ଇଏ ଅଞ୍ଚଳ ସ୍ୱର୍ଣ୍ଣପଶୁ ଅଞ୍ଚଳ, ଇଏ କୃଷି କୃଷକର ଅଞ୍ଚଳ, ଇଏ ହେଉଛି ଶାରଦା ମଣ୍ଡଳ ଏବଂ ସୁଦର୍ଶନଙ୍କର ପାଦ ତଳେ ଆମେ ସମସ୍ତେ ସମର୍ପିତ। ଶିଶୁ ଅନନ୍ତଙ୍କ ପାଦ ତଳେ ଆମେ ସମସ୍ତେ ସମର୍ପିତ। ପୁଣି ଥରେ ସମସ୍ତଙ୍କୁ ସମର୍ପଣ କରି ନିବେଦନ କରୁଛି, ପ୍ରସାଦ ପାଇ ସମସ୍ତେ ନିଜ ନିଜ ଘରକୁ ବାହୁଡ଼ିବେ। ଆମେ ହଁ, ପୂର୍ଣ୍ଣାହୁତି ପର୍ବଟି ଯାହା ସୁଦର୍ଶନ ଭଟ୍ଟଙ୍କ ପାଖରେ ମୁଁ ଏମିତି ଧ୍ୟାନସ୍ଥରେ ବସିବା ପାଇଁ ମୋତେ ଯାହା ଯାହା ଜଣାପଡ଼ିଥିଲା, ସେଇ କଥାଟା ମୁଁ କରୁଛି। ମୋ ମନକୁ କିଛି ଏଠି କହୁନି, ମୁଁ ଆପଣ ସୁଦର୍ଶନଙ୍କ ଆଗରେ ମୁଁ କହୁଛି। ମୁଁ ତ ପିଲାଦିନେ ଖନା ଥିଲି, ତାଙ୍କ ଦୟାରୁ ମୋ ଖଣା ପଳିଆ ପଳେଇଲା। ଯଦି ପୁଣି ମିଛ କହୁଥିବି, ପୁଣି ଆଉ ଟିକେ ଖଣା ହେବି, ବଡ଼ ଖଣା। ବ୍ରାହ୍ମ ମୁହୂର୍ତ୍ତରେ ବା ସୂର୍ଯ୍ୟୋଦୟ ବେଳେ ପୂର୍ଣ୍ଣାହୁତି ହେବ, ହଉଥିଲା ଆଗରୁ। ଯେ ବର୍ତ୍ତମାନ ଯାହା ଚାଲିଛି ସେ ଚାଲିଯାଉ। ଆମ ବାର୍ଷିକ ଯଜ୍ଞ, ଇଏ ଯଜ୍ଞର ପୂର୍ଣ୍ଣାହୁତି ସକାଳ 6ଟା ଭିତରେ ହେବ। ତାପରେ ନାମ ମଧ୍ୟ ଅଖଣ୍ଡ ରହିଛନ୍ତି, ସେ ମଧ୍ୟ। ତେଣୁ ଇଏ କେତେ ରାତି ଯାତ୍ରା ଦେଖି, ନାଚ ଦେଖି।